ଆରେ, ଆଉ ଗୋଟେ ଦୋକାନକୁ ଯିବା, ସେ ଆଗରେ।
ହଁ, ଚାଲ।
ହଁ, ତାକୁ ଷ୍ଟଲରେ ରଖ।
ହଁ, ସଲାମ ଭାଇ।
ସଲାମ। କ'ଣ ଦରକାର?
ଗୋଟେ ସାମସଙ୍ଗର ଗୋଟେ ଭଲ ଫୋନ୍ ଦେବ।
ଜମାଲ, ତାଙ୍କୁ ଫୋନ୍ ଦେଖାଅ। ଦେଖାଉଛି।
ସେ ଦୋକାନ କେବେଠାରୁ ଅଛି?
ବହୁତ ପୁରୁଣା ଦୋକାନ, ଆପଣ ଶୁଣି ନାହାନ୍ତି କି?
ନା ତ ଶୁଣିଥିଲି, ଦେଖିନଥିଲି।
କେମିତି ଏ ଫୋନ୍?
ବହୁତ ଭଲ।
ଧନ୍ଦା କେମିତି ଚାଲିଛି?
ଆଚ୍ଛା, ଇଏ ବି
ସବୁ ବଢିଆ ଚାଲିଛି, ଉପରବାଲାଙ୍କ ଦୟା ଅଟେ।
ପଏଣ୍ଟ ଅଛି।
ଏଇ ଦେଖ।
15,000 ପଡ଼ିବ।
15,000 ଟଙ୍କାର ଏ ଫୋନ୍? 15,000 ଟଙ୍କାରେ ଏମିତି କେତେ ଫୋନ୍ ନେବା ତୁ ଜାଣିଛୁ? ଏ ଫୋନ୍ କିଛି କାମର ନୁହଁ।
ଏମ୍ଏଚ୍ ଫୋନ୍ ତ 640 ଟଙ୍କା। ଟିକେ ହିସାବ କରି କହିଲ ଦେଖିଆ।
640 ଟଙ୍କା ପୁରୁଣା କଥା, ଏବେ ଭାଉ ବଢି ଯାଇଛି। ଆଜି ହିଁ ପେପରରେ ଦେଖିଛି। ହଁ ନା ଭାଇ?
ଆପଣ ଇଏ କ'ଣ ଓଲଟା ସିଧା କଥା କହୁଛନ୍ତି? ଇଏ ତ ଏବେ ନୂଆ ଜିନିଷ ଅଟେ।
ତ ଆପଣ ମାନିବେନି?
ମାରିବି। ଆପଣମାନଙ୍କ ଠାରୁ ବାସ ଆସୁଛି। ଆମେ ଏ ବ୍ରାଣ୍ଡର ନାଁ ଶୁଣିନୁ।
ଓ ଭାଇ, ଲାଇଟର ଅଛି କି?
ଦେଖ ଭାଇ, ଏସବୁ ଏଠି ଚଳିବନି। ଯାଅ, ବାହାରେ ଯାଇକି ପିଅ।
ଠିକ ଅଛି, ଆପଣ ତ ପିଇବେ ନା?
ଯାଅ ଯାଅ, ବାହାରେ ଯାଇକି ପିଅ। କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ଏମିତି କ'ଣ କଥା ବୁଝିପାରୁନ କି? ଆରେ, ଆପଣଙ୍କୁ କ'ଣ ଦରକାର, କ'ଣ ଦରକାର କହୁନାହାନ୍ତି?
ଆରେ ଭାଇ।
ଏ, ତୁ ସାଇଡ୍ ହ, ମୁଁ କଥା ହଉଛି। ଆରେ ଭାଇ, ଶୁଣ, କିଛି ଗରମ ଗରମ ମସଲା ଏଇ ଫୋନରେ ଭରିକି ଦବ ନା ତମେ?
ଏ ମସଲା ତମେ ଜାଣିଛ କି?
ଓ, ତ ତୁ କିଛି ବି ଜାଣିନ? ଇଏ ବ୍ଲୁ କ୍ଲିପ୍ସ ପିକ୍ସ ପିସ୍।
ଦଉଛି ଦଉଛି। ଗଲା, ସଟର ବନ୍ଦ କରିକି ଆସିବ ଟିକେ। ଗଲ।
ୟାର ବି ଏଇ ଦୁର୍ବଳତା।
ସବୁ ନୂଆ ନୂଆ ଭରିକି ଦବ।
ହଁ, ସବୁ ଭରିକି ଦେବି, ସବୁ କିଛି।
ସନି ଲିଓନି।
କ'ଣ ସନି ଦେୱାଲ?
ସନି ଦେୱାଲ?
ନୂଆ ଝିଅ ମୁଁ କହୁଛି।
ତୁ ଆମ ସାଙ୍ଗରେ ମଜା କରିବାକୁ ଆସୁଛି କି? ଲାଗୁଛି ତମେ ଭଲ ଭଲ ବୁଝିପାରୁନ।
ଆରେ ଆରେ, ଆମେ ଭାଇ।
ଆରେ, କଲର ଛାଡ଼ ମୋର।
କା ଭାଇ ବେ ତୁ?
ନାଜିର ଭାଇ। ବରପାତ୍ର ଭଲ କି ନୁହଁ ଜାଣିବା ପାଇଁ ଆସିଥିଲି।
ଆଚ୍ଛା ଭାଇମାନେ, ଏବେ ଏବେ ଜମାଲ ଦୋକାନକୁ ଆସିଛି ନା? ଆମ ଜମାଲ ଡିସେଣ୍ଟ ଅଟେ ନା?
କିଛି ବେଶୀ ତମେ ମାନେ ଡିସେଣ୍ଟ, ବହୁତ ସମସ୍ୟା ଅଛି।
ଆମକୁ ପସନ୍ଦ।
ଏ ଲୋକ କୋଟମାରୁ ଆସିଛନ୍ତି, ଟାଉନରୁ ଟ୍ରାନ୍ସଫର ହେଇକି ନୂଆ ଭିଲେଜ ଅଫିସର ଭାବରେ। ଗାଁରେ ଗୋଟେ ନୂଆ ଘର ଏ ଲୋକଟାକୁ ପୁରା ଫିଟ୍ ହେଇଯାଇଛି।
ତାକୁ ଏଇଠି କ'ଣ କାମ?
ଆରେ ଭାଇ, ଏ ଲୋକ ଏଠି ରହିବ ତ ପୁରା ଭିଡ଼ ହବ। ସଫାସୁତୁରା ଓଡ଼ିଶା, ସୁରକ୍ଷିତ ଓଡ଼ିଶା, ଏମିତି ହବା ଦରକାର ନା?
ତୁ ଏ ପ୍ଲାନ୍ କେତେବେଳେ କଲୁ, ମତେ କହିଲୁନି?
ଏମାନେ କିଏ?
ତୁ ମତେ କହିକି ନାଜିକୁ ରଖିଥିଲୁ କି?
ହଁ।
ନମସ୍ତେ, ମୁଁ ଚନ୍ଦନ ଅଟେ। ମତେ ମୁସ୍ତଫା ଆପଣଙ୍କର ସାହାଯ୍ୟ ପାଇଁ ପଠେଇଛି।
ହଁ।
ମୋ ନାଁ ରାଜା ରାଜମ୍ମା, ମୁଁ ଏ ଘରର ମାଲିକ।
ମୋ ନାଁ ପବି ଅଟେ, ମୁଁ ଏଠିକାର ନୂଆ ଭଡ଼ାଟିଆ।
ହେ ପବିଜି, ଟିକେ ହେଲ୍ପ କରନ୍ତୁ ନା।
ହେଲ୍ପ କର।
ଯଦି ଆପଣ ଚଷମା ଖୋଲିଦେବେ ତ ବହୁତ ବଢିଆ ଦେଖାଯିବେ।
ସରି, thanks.
ଚେହେରାରେ କେତେ ସୁନ୍ଦର ଦେଖାଯାଉଛି। ହଁ।
ମାକୁ ବି ଓହ୍ଲେଇ ଦିଅ।
ଆସନ୍ତୁ, ସମ୍ଭାଳିକିରି।
ଆରାମରେ। ଇଏ ମୋ ମା ଅଟେ।
ମୋ ନାଁ ଦେବକୀ। ତୁମେମାନେ ମତେ ଦେବୀ ମା କହିକି ଡାକିପାର, କିନ୍ତୁ ଦେବୁ କହିଲେ ମତେ ଭଲ ଲାଗିବ।
ଠିକ ଅଛି ଦେବୁ।
ହଁ।
ମୁଁ ଇନ୍ଦୁ।
Thanks.
ଆସନ୍ତୁ, ଘର ଭିତରୁ ଚାଲି କଥା ହବା।
ଚାଲ ଦେବୁ।
ଆସ।
ଆସନ୍ତୁ।
ଏ ଶୁଣ ଚନ୍ଦନ, ତମେ ଏମାନଙ୍କୁ ଘର ଭଲ କରି ଦେଖାଅ।
ମୁଁ ଦେଖାଉଛି। ଇଏ ବହୁତ ବଡ଼ ବଙ୍ଗଳା, ଆପଣଙ୍କୁ ପସନ୍ଦ ଆସିବ।
Thanks.
ଶୁଣ ଶୁଣ, ଏ ଲୋକଙ୍କୁ ଏଠି ରହିବା ଠିକ ହବନି। ମୋ ଯୋଗୁଁ କିଛି ପ୍ରୋବ୍ଲେମ ହବନି, ମୁଁ ତ ମୁଣ୍ଡ ଛୁଇଁ କହୁଛି।
ଆଁ? ତୁ ମୋ ରାଣା ଖାଇବୁ? ତୁ ମତେ ମାରିବୁ?
ଆରେ ଶୁଣ ସେ।
ଏମାନେ ଭଲ ପରିବାର ପରି ଲାଗୁଛନ୍ତି।
ହଁ, ଭଲ ଫ୍ୟାମିଲି ମୁଣ୍ଡରେ ଲେଖା ହେଇଛି, ଯାଇକି ଦେଖିନିଅ।
ଖରାପ ବି ତ ଲେଖା ହେଇନି ନା?
ତମେ ବି କଣ କରୁଛ? ଭଗବାନ, ତାଙ୍କୁ ଏ ଘର ପସନ୍ଦ ନ ଆସୁ ପ୍ଲିଜ।
ଭଲ ଅଟେ। ହୁଁ।
Thanks.
କଣ ଭାବିଥିଲି, କଣ ହେଇଗଲା।
1, 2, 3, 4, 5।
କେତେ ଟଙ୍କା ମିଳିଲା?
20,000 ଟଙ୍କା ଆଡ଼ଭାନ୍ସ ଆଉ 7,000 ଟଙ୍କା ଭଡ଼ା।
ବାह!
ଆଜି ପୁରା ଜମେଇକିରି ମଜା କରିବା।
ମୁଁ ବି ଯିବି, ପିଇକି ଆମେ ଖୁବ ମସ୍ତି କରିବା।
ହଁ।
ତମେ ଠିକ କହିଲ।
ନାଜି।
ଏବେ ତାକୁ କଣ ପାଇଁ ଡାକୁଛ?
ନାଜି।
କଣ କଥା ରାଜମା ଭାଇ?
ଭାଇ।
ହଁ, ଏ ମନର ଶାନ୍ତି ପାଇଁ ପିଇବାକୁ ଚାହୁଁଛନ୍ତି, ପିଏଇବି କି?
ପିଇବାର ଅଛି?
ନା।
ଚାଲ।
ଯାଉଛୁ।
ବାହାର। ତମେ ୟାଙ୍କ ସାମ୍ନାରେ ମତେ ଶର୍ମିନ୍ଦା କାହିଁକି କଲ?
ଯେ ପତ୍ନୀଙ୍କ କଥା ମାନନ୍ତି ସେ ଭଲ ସ୍ୱାମୀ ହେଇଥାନ୍ତି। ସୋ କୁଲ ମାଇ ବୟ।
ହୋଟେଲରେ ବେଭରେଜ ବନ୍ଦ କରିଦେଇଛି।
ହୋଟେଲ?
ଆମେ ମାଉଣ୍ଟ ରୋଡ ଯିବା, ସେଠି ସବୁ ବ୍ୟବସ୍ଥା ଅଛି।
ଆରେ ରୋ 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 ଭାଇ, ରୁହ। ମୋ ନାଁ ସୁରେନ୍ଦ୍ର, ମୁଁ ଗାଁ ଅଫିସରେ କ୍ଲର୍କ ଅଛି। ତ ଏଠି ନୂଆ ଭିଲେଜ ଅଫିସର ଆସିଛନ୍ତି ଶୁଣିବାକୁ ପାଇଲି। ଯଦି ମୁଁ ତାଙ୍କୁ ଆଗେ ଦେଖିଦେବି ତ ମତେ ବହୁତ ଖୁସି ମିଳିବ। କେମିତିକା ଲୋକ ସିଏ? ଆରେ ସେ ଲୋକ ଭଲ ଲୋକ। ଆପଣ ଯିବେ ତ ସିଏ ନିଶ୍ଚୟ ସାହାଯ୍ୟ କରିବ। ଏମିତି କହିକି
ଟ୍ରକରୁ ତାଙ୍କର ସାମାନ ବାହାର କରିବା ପାଇଁ ତମେ ଯୋଉ ସାହାଯ୍ୟ କଲ ସେଇଥିପାଇଁ।
ଠିକ ଅଛି, ମୁଁ କାଲି ଦେଖା ହବ। ତ ଠିକ ଅଛି, କାଲି ଦେଖା କରନ୍ତୁ। ନା ନା, ଏବେ ତାଙ୍କୁ ସେଟ୍ ହେବାକୁ ଦିଅ। ଏ ଚାଲ, ଗାଡ଼ି ଦେ, ବାହାର କର।
କୋଉଠୁ ପଳେଇ ଆଉଛନ୍ତି ମାନେ?
କଣ ତମକୁ ଫାୟାର ସେଫ୍ଟି ଟେକ୍ନିସିଆନ ବିଷୟରେ ଜଣାଅଛି?
ହଁ, ମୁଁ ଶୁଣିଛି।
ମୁଁ ତ ଶୁଣିନି। ଯଦି ସେଇଟା ପଡ଼ିବ ତେବେ କାମ ଜଲ୍ଦି ମିଳିବ।
ମୁଁ ପଢିବି? ଆଉ କିଛି କାମ ଧନ୍ଦା ନାହିଁ? ଏସବୁ ମୋ ଦ୍ୱାରା ହବନି।
ପ୍ୟାରେ ୟାହୁ, ମୋ ବାପା ନିଜ ପେନସନ ଟଙ୍କାରେ ଘର ବନାଇଛନ୍ତି। ମୁଁ ବି ମୋ ବାପାଙ୍କ ଭଳି ଆରାମରେ ବଞ୍ଚିବାକୁ ଚାହେଁ, କିନ୍ତୁ ଏହା ହେବନି। ଆମକୁ ଅଲଗା ରହିବା ପାଇଁ ପଡ଼ିବ।
ଏମିତି କଣ ପାଇଁ କହୁଛ? ମତେ ଡରାଉନି ତମେ। ପାଠ ପଢ, ପାଠ ପଢ। ମୋ ପାଖରେ ପଇସା କୋଉଠୁ ଆସିବ?
ପଇସା ଅଛି କି?
କୋଉଠୁ?
ଆଜି ଯୋଉ ଘର ପାଇଁ ଆଡଭାନ୍ସ ମିଳିଛି ସେଥିରୁ 16,000 ତୁମର। ସେ ପଇସାରୁ ପଢା ଷ୍ଟାର୍ଟ କରିଦିଅ।
ତ ଏହା ପତ୍ନୀର ରାଜ, ୟାକୁ ବୁଦ୍ଧିମତୀ ପତ୍ନୀ କହନ୍ତି। ଭଲ କଥା, ମାନିଗଲି ତମକୁ।
ତ ସୀତା ମାତା ପ୍ରଭୁ ରାମ।
ଆରେ ଷ୍ଟାଣ୍ଡ ମାରିକି ତାପରେ ଓହ୍ଲା ନା ଭାଇ।
ହଁ, ପକେଇଦେଲି। ଏଇଟା ଆମ ଘର ଚନ୍ଦନ।
କୃଷ୍ଣା କଟେଜକୁ ଦେଖିକିରି ବହୁତ ଖୁସି ନା? ଘରର ହାଲତ ବହୁତ ସୁଧୁରି ଗଲାଣି।
କଣ ତୁମେ
ଗୋଲାପ ଫୁଲ ଆସିଗଲାଣି ଆଉ ଦୀପ ବି ଜଳୁଛି। ଜାଣିନି ଆଗକୁ କଣ ହବ।
ଆଲୋକ ବହୁତ ଅଛି, ପୁଣି ବି ଦୀପ ଜଳଉଛି। ବେଶୀ ପୂଜା ପାଠ କଲାଣି।
ତୁ ଚୁପ୍ ରହ।
ତୁମେ ଆସିଗଲ, ବସ। ଆଚ୍ଛା କୁହ, ତମେ କଣ ପିଇବ, ଚାହା ନା କଫି?
ଆମେ ଯେତେବେଳଠୁ ଉଠିଲଣୁ ସକାଳୁ ଠାରୁ ଖାଲି ପିଉଛୁ ନା କଣ ଭାଇ?
ଆପଣ ଏଠି ରହିକି ଖୁସି ଅଛନ୍ତି ନା ବୁଢୀ ମା?
ଜେଜେମା ନୁହଁ, ଦେବୁ।
ଓ ଦେବୁ।
ଟିକେ ଶୁଣିଲ?
ଆରେ ଇଏ ତ ତମ ସାମ୍ନାରେ ରଖାହେଇଛି, ତମକୁ ଦେଖାଯାଉନି କି?
ଦେଖିବାକୁ ଗଲେ ମତେ ଏ ଜାଗା ପସନ୍ଦ ନାହିଁ। ଏଇଠୁ କେବେ ଟ୍ରାନ୍ସଫର ମିଳିବ ଜଣା ନାହିଁ। ଏଇଟା ମୋ ପୁଅର ନବମ ଟ୍ରାନ୍ସଫର। ଯେତେବେଳେ ଦେଖ ସେତେବେଳେ ତାର ଟ୍ରାନ୍ସଫର ହଉଛି।
ଲାଗୁଛି ସାରଙ୍କର ବହୁତ ଭଲ ନେଚର।
ଆରେ ସିଏ ଘୁଷ ନିଏନି ନା, ସେଇଥିପାଇଁ ଟ୍ରାନ୍ସଫର ହଉଛି। ଘୁଷ ପାଇଁ ସମସ୍ତେ ଜବରଦସ୍ତି କରନ୍ତି, କିନ୍ତୁ ମୋ ପୁଅ ଘୁଷ ନିଏନି।
ପବି ସାରଙ୍କୁ ଡାକନ୍ତୁ ନା, ତାଙ୍କ ସହିତ କିଛି କଥା ହବାର ଅଛି।
ଏବେ ଡାକୁଛି।
Thanks.
ଗରମ ପାଣି।
ସାରଙ୍କର ଏଇ ଗୋଟାଏ ଝିଅ ନା କଣ?
ପବି ସାର୍, ଆପଣଙ୍କର ଗୋଟିଏ ପୁଅ?
ପୁଅ ହଉ କି ଝିଅ ହଉ, ସବୁ ମୋ ପାଇଁ ସମାନ।
ଓହୋ।
ହଁ, ତାଙ୍କ ଚେହେରା ଦେଖି ତ ଆଇଡି ମିଳିବନି ନା।
ତମେ କୁଆଡ଼େ ଯାଉଛ?
ଶୋଇବାକୁ।
ଶୋଇବା ପୂର୍ବରୁ କ୍ରିମ୍ କଣ ପାଇଁ ଲଗାଉଛ? ପାଗଳ ହେଇଯାଉଛ କି? ଆଉ ହଁ, ଘର ମାଲିକ ତାଙ୍କ ସାଙ୍ଗ ସହ ଆସିଛନ୍ତି, ତମକୁ ଦେଖା କରିବାକୁ ଚାହୁଁଛନ୍ତି।
ଠିଆ ହେଇଥାଉ, ଗୋଡ଼ରେ ଦରଜ ହବ ତ ଆପେ ଆପେ ପଳେଇବ। ଫାଲତୁ ଲୋକଙ୍କ ସହିତ ଦେଖା କରିବା ମୋ ପାଖରେ ସମୟ ନାହିଁ, ବୁଝିପାରିଲ ତମେ? ହୁଁ। ତମେ ଗାଧେଇ ସାରିଲଣି?
ଗାଧେଇବା ବି କଣ କାମ କି?
ରାଜାମା, ମୁଁ ଶୋଇବାକୁ ଯାଉଛି, ଗୁଡ୍ ନାଇଟ୍।
ବାହାରେ କିଏ ଅଛି ବୋଧେ?
ଘର ଭିତରେ ବି ଗୋଟେ ବ୍ୟକ୍ତି ଅଛନ୍ତି।
ହେ ଭଗବାନ, ଏ ସଙ୍କଟରୁ ବଞ୍ଚେଇ ଦିଅ।
ଆରେ,
ପଢୁ ପଢୁ ଶୋଇଗଲ କି?
ମୁଁ ତମକୁ କିଛି କହିବାକୁ ଚାହେଁ।
ମୁଁ ବି କହିବାକୁ ଚାହୁଁଛି।
ତମେ ପ୍ରଥମେ କୁହ।
ତତେ ତ କହିବାକୁ ଚାହୁଁନି ମୁଁ।
ଓ।
ତଥାପି ମୁଁ କହିଦଉଛି, ଧ୍ୟାନରେ ଶୁଣିବୁ ମୋ କଥାକୁ।
କଣ?
ମୁଁ ତାକୁ ପ୍ରଥମ ଥର ଦେଖିକି ପସନ୍ଦ କରିନେଇଥିଲି, ହେଲେ ମୁଁ ତାକୁ ଏତେ ପସନ୍ଦ କରିନଥିଲି। କଥା କ'ଣ କି, ମୁଁ ରାତିରେ ସ୍ୱପ୍ନରେ ଦେଖିଲି କି ସିଏ ବହୁତ ଗୋରୀ।
କିଏ ସେ?
ଇଏ ଟେଣ୍ଟେଣା।
ଏ କଣ କଲ? ସେ ପଇସାରୁ ତୁମେ ଫୋନ କିଣିନେଲ କି?
ହଁ ଭାଇ।
ଆଉ ମୋ ସେୟାର କୋଉଠି?
ହଁ? ସେୟାର କାଇଁ?
ହଁ।
ଇଏ କ'ଣ ସେୟାର ମାର୍କେଟ? ଏ ଶୁଣୁ, ଯଦି ଭାଇ ପାଖରେ ଯଦି କିଛି ପଇସା ଆସିଲା, ତୁ ସେୟାର ମାଗୁଛୁ, ତୋତେ ସରମ ଲାଗୁନି? କହୁଛୁ ମୋ ଭାଇ। ତୁ ଭାଇ ନୁହଁ, ଦୁଶ୍ମନ।
ହଁ, ଠିକ ଅଛି। ଏମିତି ଶତ୍ରୁତା କିଛି ଜୀବନ ଥାଇ କି? ସେଥିପାଇଁ ତମକୁ ଏ କଥା ମୁଁ କେବେ କହିବାକୁ ଚାହେଁନି।
ତୁ କହିବୁ ତ ତା ସରି, ଚାଲ ଯା, ତୁ କଥା କହୁଛୁ।
ତମେ ମୋ ବିଷୟରେ କିଛି ଭାବୁନ। ମୁଁ କ'ଣ ଚାହେଁ? ଛୋଟ ଭାଇକୁ ପଢ଼ା ଲେଖା କରିବା ବଡ଼ ଭାଇର କର୍ତ୍ତବ୍ୟ ହେଇଥାଏ। ବଡ଼ ଭାଇର କର୍ତ୍ତବ୍ୟ ହେବା ପାଇଁ ତମେ ନିଜ କାମ କରୁନ।
ପଢ଼ିବା?
ହଁ। ଫାୟାର ସେଫ୍ଟି ଟେକ୍ନିସିଆନ ବାବଦରେ ତମେ ଶୁଣିଛ କି?
ନା।
ହଁ, କିନ୍ତୁ ମୁଁ ଶୁଣିଛି ପଢ଼ିଲା ପରେ ଭଲ ନୌକରି ଆଉ ଭଲ କାମ ମିଳେ। ସେଥିପାଇଁ 16,000 ଦରକାର।
16,000?
ହଁ, ନହେଲେ ଫୋନ୍ ବିକିଦେବି।
ହଁ, ଏ ଆବେ, ତୁ ଫୋନକୁ ଛୁଇଁବୁ ନା ତତେ ମାରିଦେବି। ହଁ, ତୁ ଯଦି ପଢ଼ିବା ପାଇଁ ଚାହୁଁଛୁ, ତତେ ଗୋଟେ ଉପାୟ କହିପାରିବି।
ହଁ।
ଏଇ ଘରେ ଗୋଟେ ରୁମ୍ ସେଟ୍ କରୁଛି ଭଡ଼ା ପାଇଁ, ବୁଝିଲୁ କି? ଯିଏ ଆମକୁ 16,000 ଟଙ୍କା ଭଡ଼ା ଆଉ ଆଡ଼ଭାନ୍ସ ଦବ, ତାକୁ ଆମେ ବହୁତ ବଢ଼ିଆ ପଢ଼ୁଛ ସୋନୁ। ତୁମେ ଏଠି ରହିବ ମୁଁ ଜାଣିଥିଲି, କାରଣ ତୁମେ ହିଁ ୟା ମୁଣ୍ଡରେ ଏସବୁ ପଶେଇଛ, ଇଏ ମୁଁ ଜାଣିଛି। ତୁମେ ଏଇ ଘରେ ରହିବା ପାଇଁ ଆସିଛ ନା ଏ ଫ୍ୟାମିଲିକୁ ବିଗାଡ଼ିବା ପାଇଁ ଆସିଛ?
ନିଜ ପରିବାର ବନିବା ପାଇଁ ଉପଦେଶ ଦେବା କ'ଣ ଭୁଲ କି? Good night.
Good night.
ତତେ ତ ମୁଁ ଭଲରେ କହିବି, ରହ। Don't touch this phone.
Okay.
ହଁ, ଏମିତି ଦୋକାନବାଲା କହିଥିଲା।
ତମେ କମାଲ କରିଦେଲ।
ଶୁଣ ଭାଇ, ଏ ଲିଫ୍ଟ ଟେକ୍ନିସିଆନର କାମ କ'ଣ ଅଟେ?
ହଁ, ସିଏ ନା ଲିଫ୍ଟ ଖୋଲିବାର କାମ, ଠିକ ନା?
ତା ପାଇଁ 16,000 ଟଙ୍କା ଖର୍ଚ୍ଚ କରିବୁ? ପାଗଳ ହେଇଗଲୁ ନା କ'ଣ?
ତମେ ପଢ଼ା ଲିଖା।
ହଁ?
ଏବେ ତାକୁ ବନ୍ଦ କରିବି କି ଖୋଲିବି, ମୁଁ ତାକୁ ପଢ଼ିକି ରହିବି। ମତେ 16,000 ଟଙ୍କା ଦରକାର।
ଗୋଟାଏ ରୁମ୍ ପାଇଁ କୋଉ ମଣିଷ 16,000 ଟଙ୍କା ଦେବ, ମୋର କାହିଁ ବିଶ୍ୱାସ ହଉନି।
କେହି ତ ଆସିବେ।
ଯୋଉ ପାର୍ଟି ବି ଆସୁ, ତତେ ମତେ କମିଶନ ଦେବାକୁ ପଡ଼ିବ। ରୁମ୍ ରେଡି ରଖିବୁ। କ୍ଷୀରବାଲା କ'ଣ କହୁଥିଲା ଆକୁ?
ସେ ନାଜି ଘରୁ ଆଣିଥିବା ଫର୍ଣ୍ଣିଚର ସେଟ୍ କରିଦେଇଛ ନା? ଲକ୍ ଆଉ ଟେବଲ ରେଡି କରି ରଖିବାକୁ ପଡ଼ିବ। ଏସବୁ ହାକିମ ଦୋକାନରୁ ଆମେ କିଣି ନେବା।
ହଁ।
ଟିକେ ୱେଟ୍ କରିବେ?
ଠିକ ଅଛି।
ହେ ଭଗବାନ, ଯଦି ଝିଅଟି ଆମ ଘରେ ରହିବାକୁ ଆସିଯାଏ।
ଲାଗୁଛି 16,000 ଟଙ୍କା ଦେବା ବାଲି ଇଏ।
ମୁଁ ହିଁ ଫୋନ୍ କରିଥିଲି।
ମୋ ଫୋନରୁ କରିଥିଲି।
ହଁ।
ମୁଁ ଉପରେ ରୁହେ, ଆସନ୍ତୁ।
ହଁ।
ଆସନ୍ତୁ, ଏପଟେ।
ସରି, ଏପଟେ ଆସନ୍ତୁ।
ଉପରକୁ।
ହଁ।
ଆସନ୍ତୁ, ଉପର ପଟେ।
ହଁ।
ଦେଖିକି ଚାଲ।
ହେ, କେମିତି ହେଇଛି?
ମତେ ବହୁତ ଡର ଲାଗୁଛି।
ହେ, ସେଇଠି ଯଦି ରହିବ ପଇସା ଦବୁ କି?
ନା, ଦେବିନି।
ହେ।
ଏ, କଣ ହେଲା?
ତୁ କେମିତି ବି ପ୍ଲିଜ ଚେଷ୍ଟା କରିକି ତାକୁ ପଟେଇ ନେ ବାସ୍।
ଠିକ ଅଛି। ଏବେ କଣ ହେଲା?
ମତେ ମୋର 16,000 ଟଙ୍କା ଦରକାର ବାସ୍।
ଏବେ କନଫର୍ମ ହେଇନି।
ନହେଲେ ମୁଁ ମୋବାଇଲ ବିକିଦେବି। ଏଇ ନିଅ।
ଏଇଠି ପୁରା ପୁରା ଫ୍ୟାମିଲି ଆଟମୋସ୍ଫିୟର, ପୁରା ପୁରା ସ୍ୱାଧୀନତା। ଏଇଠି ରହିଥିବା ଲୋକମାନେ ସମସ୍ତେ ଏନ୍ଜୟ କରନ୍ତି। ଠିକ କହିଛି ନା?
Complete complete.
ତଳେ ରହୁଥିବା ଦିଟା ଫ୍ୟାମିଲି ବହୁତ ଖୁସିରେ ଅଛନ୍ତି, ଆଉ ତୃତୀୟ ଭାଗ୍ୟଶାଳୀ ହେଉଛନ୍ତି ଆପଣ। ଆଉ ଫେସିଲିଟି କଥା କହିବି ତ ନିଚେ ପୁରା କିଚେନ୍ ଫେସିଲିଟି ଅଛି, ଆଉ ଆପଣ ନିଜେ ମଧ୍ୟ କୁକ୍ କରିପାରିବେ।
ଏହି ଘରର
ମୁଁ ଓନର।
ଅନର୍ସ, ଆଉ ଆମେ ଦି ଜଣ ଭାଇ ବି।
ଓ।
ଆସନ୍ତୁ, ଭିତରୁ ଆସି ଦେଖନ୍ତୁ ଦୟାକରି।
ଆସନ୍ତୁ। ଆରେ, ଏପଟେ ଆସ। ତମେ ତ ଘବରେଇ ଯାଅ କଣ ପାଇଁ?
ମୁଁ ଅଜାଣତରେ ନର୍ଭସ ହେଇଯାଉଛି।
ସ୍ୱଭାବ କଣ? ସେ ଝିଅ ଦେହରେ ଏମିତି କଣ ଲାଗିଲା?
ସେ ଝିଅ ନୁହଁ, ପରୀ, ପରୀ।
ଆଚ୍ଛା, ପରୀ। ସେ ପରୀ ଯଦି 16,000 ଟଙ୍କା ନଦେଲା ନା, ଏ ଗେଟ୍ରୁ ମୁଁ ତାକୁ ବାହାର
ଆପଣଙ୍କ ନାମ?
ମୋ ନାଁ ସାରିଲ। ମୁଁ ୱାଇନଡରୁ ଆସିଛି। ବିଏସସି ନର୍ସିଂ କମ୍ପ୍ଲିଟ୍ କରିଛି। ମୁଁ ଆଇଏଲଟିଏସ୍ ପଢ଼ିବାକୁ ଆସିଛି, ସେଇଥିପାଇଁ 3 ମାସ ରହିବି। ମତେ ରୁମ୍ ପସନ୍ଦ ଆସିଲା।
ଧନ୍ୟବାଦ।
ଆଡଭାନ୍ସ କେତେ ଦେବି ଆଉ ଭଡ଼ା କେତେ?
ଆଡଭାନ୍ସ ରହିବାକୁ ଦିଅନ୍ତୁ।
ଆଡଭାନ୍ସ 5000 ଟଙ୍କା, ରେଣ୍ଟ 16,000 ଟଙ୍କା।
16,000 ଟଙ୍କା?
ହଁ।
ଏହି ରୁମ୍ର?
ହଁ।
ଇଏ ଟିକେ ଅଧିକ ନୁହେଁ?
ନା ନା।
ଆରେ, ଇଏ ହାର୍ଟ ଅଫ the city. 10 ମିନିଟରେ ବସ୍ ଷ୍ଟାଣ୍ଡ, 5 ମିନିଟରେ ରେଲୱେ ଷ୍ଟେସନ, ପାଖରେ କଲେକ୍ଟର ଅଫିସ ଆଉ ସୁଇଟ୍ ଦୋକାନ।
ରେଣ୍ଟ ବହୁତ ଅଧିକ ଲାଗୁଛି।
ଦେଖ।
ଗୋଟେ ମିନିଟ୍, ଇଆଡ଼େ ଏକ ସେକେଣ୍ଡ। ଏ ଶୁଣ, ଏ ମୁଁ କ'ଣ କହିବାକୁ ଚାହୁଁଛି।
କୁହ।
ଆମ 5000 ଟଙ୍କା ଚଳିବ?
ନା, ଶୁଣନ୍ତୁ, ଆଡଭାନ୍ସରେ ଟିକେ ଆଡଜଷ୍ଟ କରିନେବି, ରେଣ୍ଟରେ କିଛି ବି ଆଡଜଷ୍ଟ କରିବିନି।
ହଁ, ହେଇଯିବ।
ସରି।
ଶୁଣନ୍ତୁ।
ଛାଡ଼ ନା।
ହଁ। ଝିଅ ଖୋଜିବା ପାଇଁ ଆଉ ଆମେ ବାହା ହେବା ପାଇଁ ଆମ ମା ବାପା ତ ନାହାନ୍ତି ନା। ଯାହା ମିଳୁଛି ତାକୁ ତ ଆସିବାକୁ ଦେ।
ଆରେ, ଏବେ ୟା ପାଇଁ ସମୟ ନାହିଁ ଭାଇ।
ତୋ ସମୟକୁ ତ।
ଆରେ, ରାଗୁଛୁ କ'ଣ ପାଇଁ?
ଚାଲନ୍ତୁ ଭାଇନା।
ଠିକ ଅଛି।
ସେ ଝିଅ ତ ଆସିଗଲା।
ଲାଗୁଛି ତାକୁ ରୁମ୍ ପସନ୍ଦ ଆସିଲାନି, ସେଇଥିପାଇଁ ଚାଲିଗଲା। ବହୁତ ଫୋନ୍ ଆସୁଛି, ନାଜି କହୁଥିଲା। କେହି ନା କେହି ତ ଆସିଯିବେ। ଶୁଣ ଇନ୍ଦୁ, ଡକ୍ଟର ନନ୍ଦକୁମାରଙ୍କ ପାଖକୁ ଯିଏ ଯାଏ ସିଏ ମହିଳା ଗର୍ଭବତୀ ହେଇ ହିଁ ଯାଏ।
ତା ପାଇଁ ବହୁତ ଭଲ ଭାଗ୍ୟ ଦରକାର। ସବୁ ଉପରବାଲାଙ୍କ ହାତରେ ଅଛି ଦିଦି। ଦେଖ କଣ କରୁଛନ୍ତି।
ହଁ, ଏହା ତ ସତ। ଯାହା ଦରକାର। ସିଏ ଯାହା କହିଲେ ଶୁଣିଲ?
ହଁ, ମୁଁ ଶୁଣିଛି। ଯେବେ ଦେଖ ତେବେ ଚା କଫି ସବୁବେଳେ ମାଗୁଥାଏ ଇଏ।
ପୁଅ ଆସିଲା ବେଳେ ବଟର ନେଇକି ଆସିବୁ।
ହଁ, ଶୁଣନ୍ତୁ ପବିଜି, ଶୁଣ ନା, ଆସିବା ସମୟରେ ବଜାରରୁ ପରିବା ଆଣିବ, ଘରେ କିଛି ବି ନାହିଁ।
ଦେଖୁଛି।
Sir, good morning sir.
Good morning.
Sir, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରୁଥିଲି। ସାର୍, ଆମ ଘରର କିଛି ଭୁଲ ଡକ୍ୟୁମେଣ୍ଟ ଅଛି, ଟିକେ ଅଡୁଆ, ଆପଣଙ୍କ ଟିକେ ସାହାଯ୍ୟ ଦରକାର ଥିଲା।
କିଛି ସାହାଯ୍ୟ କରିବିନି, ଭଡ଼ା ସମୟରେ ଦେଇଦେବି।
ହଁ, ଧନ୍ୟବାଦ।
କେମିତିଆ ମଣିଷ ଇଏ? ସେ କାହା ସହିତ କଥା ହଉନି, ଆମ କଥା କ'ଣ ଶୁଣିବ? ପାଗଳ କୋଉଠିର।
ଯିବାକୁ ଦେ।
ମା।
ହଁ।
ଦୁଇଟା ଚା ଦେଲ।
ଖାଲି ଚାହା କାହିଁକି, ଜଳଖିଆ ବି ମିଳିବ। ନାଜି।
ନାସ୍ତା ବି ମିଳିବ।
କଣ ହେଲା, ଘର ଭଲ ଲାଗିଲାନି କି?
ରୁମ୍ ଭଡ଼ାରେ ସେ ଏଇ କୋର୍ସ କରିନବ ଏମିତି ତ ମତେ ଜଣା ପଡୁନି।
ଟିକିଏ ଖରାପ ହବ, ଆଉ ପଢିବା ପାଇଁ ଯେତେ ସବୁ ଦରକାର ସବୁ କିଛି ଏଇଠି ବଢିଆ ଭାବେ ମିଳିଯିବ। ତମେ ବାସ୍ ମୋ ସହିତ ରୁହ।
ଘରେ ଗହଣା ରଖିକି କଣ ଫାଇଦା? ୟାକୁ ନେଇ ବିକି ଦିଅ और ପଢିବା ଆରମ୍ଭ କର।
ଧନ୍ୟବାଦ।
ହୁଁ।
ଚାହା ଦରକାର।
ସ୍ୱାଦିଷ୍ଟ ଅଛି।
କିଛି ବି କୁହ, ଗୋଟିଏ କଥା ତ ସତ, କାହାର ବି ସାହାଯ୍ୟ ବିନା ସେହି ଝିଅ କେତେ ବଢିଆ ରୋଷେଇ କରିଛି। ସିଏ ତ ପୁରା ଲକ୍ଷ୍ମୀ ଝିଅ। ତାକୁ ସବୁବେଳ ପାଇଁ କିଚେନରେ ନେଇକି ଆନା।
ତାକୁ ବି ତ ସେମିତି ଭାବିବା ଦରକାର।
ଏହି ସବୁ ତ ତୋ ଉପରେ। ଆଉ ଯଦି ମୋଠୁ କିଛି ସାହାଯ୍ୟ ଦରକାର ତ କହିଦବୁ ପୁଅ। ବହୁତ ଦିନ ପରେ ଏହାକୁ କୌଣସି ଝିଅ ପସନ୍ଦ ଆସିଲା।
ଇଏ ଦେଖିକି ହିଁ ପସନ୍ଦ କରି ନେଇଥିଲା।
ପସନ୍ଦ କଲେ କିଛି ଫାଇଦା ନାହିଁ, ଦୁନିଆରେ ବହୁତ କାମ ବାକି ଅଛି। ହଁ, ଇଏ କଥା ତ ପୁରା ଠିକ କହିଛୁ। ଯଦି କେହି କିଛି ପଚାରିଲେ ସେ ଜବାବ ଦେବା ପାଇଁ ବହୁତ ଭୟ ଖାଏ, ଠିକରେ ଜବାବ ଦିଏନି। ଆ ଇ ଉ ଖିଲାଡି କଉଟିକାର।
ବୋଧହୁଏ ତା ଅଭ୍ୟାସ ଏମିତି ହିଁ ଥିବ, ସମସ୍ତଙ୍କ ସାଙ୍ଗରେ ବେଶୀ ମିଳାମିଶା କରୁନଥିବ। ମୁଁ କିଛି ଅଧିକ କହିଲି କି?
ମୁଁ ବି ଏମିତିକା। ପବି ସାର୍, ଆରେ ପବି ସାର୍। ନମସ୍କାର ସାର୍।
ହୁଁ, ଏତେ ରାତିରେ କାହିଁ ଆସିଛ? ଯଦି ଅଫିସ କାମ ଅଛି ତ କାଲି ଅଫିସରେ ଆସି ଦେଖା କରିବ।
ଆରେ ନାଇଁ, ଅଫିସରେ କାମ କଥା କହିହବନି, ସେଇଥିପାଇଁ ତ ଘରକୁ ଆସିଲି। ଇଏ ଟୁଲେଟ୍ ବିଲ୍ଡରର ପାର୍ଟନର, ଇଏ ପିଟର ଆଉ ଇଏ ଫ୍ରାନ୍ସିସ୍ ସାର୍। ଆରେ ଶୁଣ ଜନ୍, ତାକୁ ଆଣିଲି।
ହଁ।
ମୁଁ ସାର୍ଙ୍କୁ ପର୍ସନାଲ ଦେଖା କରିବାକୁ ଚାହୁଁଥିଲି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ସାର୍ ଏଇ କଥା ବହୁତ ଭଲ ଭାବରେ ଜାଣିଛନ୍ତି। ଏ ସେଇଠି ରଖିଦେ।
ହେଁ, ଚାଲ ଚାଲ, ଉଠାଅ ୟାକୁ। ମୁଁ କହିଲି ଉଠାଅ ଆକୁ।
ସାର୍, ଏମାନେ ଆପଣଙ୍କ ଖୁସି ପାଇଁ ଏହା ଆସିଛନ୍ତି।
ତମେ ଏମିତି ମାନିବନି, ପୋଲିସକୁ ଡାକିବି। ଇନ୍ଦୁ, ପୋଲିସକୁ ଡାକ।
ଏ ନେଇକି ଯା ୟାକୁ। ତ ଆପଣ ନେବେନି?
ଏ କହିଲି ନା, ନେଇକି ଯା।
ତ ସାର୍, ଆପଣ ନେବେ ନାହିଁ?
ଚାଲ ବାହାର।
ଯାଉଛି, ହେଲେ ଭଲରେ ଯଦି ନ ମାନିବେ ତାହେଲେ ଗଳା ଧରିବାର ଅଭ୍ୟାସ ମୋର ଅଛି। ସେମିତି ବି ପୁରୁଣା ଅଫିସର ଏମିତି ଥିଲା। ସାର୍ କାଲିକି ଅଫିସକୁ ଆସିଯିବେ, ଏହାର ଫଳ କାଲି ଜାଣିଯିବେ। ଏ ଚାଲ, ଗାଡ଼ି ବାହାର କର।
କାଲି ମୁଁ ଅଫିସ ଯିବିନି।
ତୁ ଗୋଟେ ପୁଅ ପିଲା କଥା ମନେ ରଖିବୁ।
ଏ କଥା ତ ତମେ ହିଁ ତାଙ୍କୁ ବୁଝାଅ।
ହଁ।
ଲାଲ ପେନ୍ ଦେଖାଯାଉନି ମୋର।
ତୋ କ୍ଲାସ୍ କେତେବେଳେ?
10ଟା ବେଳେ।
ପବି ସାର୍ ଡରିକି ଆଜି ଅଫିସ ଯାଇନାହାନ୍ତି। ଆମେ କିଛି କରିବା କି?
ପ୍ରୋବ୍ଲେମ ହେବ କି?
ହଁ, ଆମେ ଡିଲ୍ କରିବା ନା। ଇଏ ଦେବ ଯିଏ ତାକୁ ଡରେଇବ ଆଉ ଆମ କାମ ହେଇଯିବ। ହେଲେ ଏ ପାଇଁ ତାଙ୍କୁ ଅଫିସ ଯିବାକୁ ପଡ଼ିବ, ତେବେ ଯାଇକି ଆମ କାମ କିଛି ହେଇପାରିବ। ଆମ ଘରର ସବୁ କାଗଜପତ୍ର ଏଇ ଜଣେ ଲୋକ ହିଁ ଠିକ୍ କରିପାରିବ, ଆଉ କେହି ପାରିବେନି।
କଥା ତ ଠିକ କହୁଛୁ।
ଇଏ ଭଙ୍ଗା ସିଢ଼ି, ଏକୁ ବ୍ୟବହାର କରିକି ଆମ କାମ ବାହାର କରିବା।
କାମ ଷ୍ଟାର୍ଟ କରିବା।
ତମେ ମାନେ?
ସାର୍, ଏଇ ସହରରେ ଆମେ ମାରପିଟ କରିକି ବଢ଼ିଛୁ, ସେଇଥିପାଇଁ ମାଡ଼ ଖାଇବାର ଭୟ ଦୂରେଇ ଦିଅନ୍ତୁ ମନରୁ। ସାର୍, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଅଫିସ ନେଇଯିବି।
ହଁ।
ଟେନସନ୍ ନିଅନ୍ତୁ ନାହିଁ।
ହଁ ସାର୍, ଆପଣ ଯଦି ଉଠିବେନି ଉଠେଇ ନେଇଯିବୁ, ଉଠେଇକି ଆପଣଙ୍କୁ ଅଫିସ ନେଇଯିବୁ।
ଏବେ ଆପଣ ହିଁ କୁହନ୍ତୁ କ'ଣ କରିବା ସାର୍।
ସାଙ୍ଗରେ ଯିବ?
ଚାଲନ୍ତୁ।
ତାହେଲେ ମୁଁ ଯିବି।
ଦେଖ ଦେଖ, ଡରୁଆ ଆସିଗଲା।
ଆମେ ଫେରିଯିବା କି?
ସାର୍, ଆପଣ ଅଫିସକୁ ଚାଲନ୍ତୁ। ହଁ।
ଏ ହେ, ଦେଖ ଦେଖ, ଡରୁକୁଳା ଆସିଗଲା।
ଡରୁଆ ଆସୁଛି।
ହଁ, ସତରେ।
ଆରେ ଦେଖ ଭାଇମାନେ,
ମତେ ଡର ମାଡୁଛି।
ଡରନ୍ତୁନି ସାର୍, ଭିତରକୁ ଚାଲନ୍ତୁ।
ସେ ସବୁବେଳେ ଦେଖ ସେ
ଇଏ ତ ବହୁତ ଭୀତୁ।
ଆରେ ଦେଖ ତ କେମିତି ଯାଉଛି।
ହଁ, ଏମିତି କି?
ଆରେ ଆରେ, ଛାଡ଼ ତାକୁ, ଡରୁଆ ଆସୁଛି। ଆରେ ଆରେ, ଦେଖ ଦେଖ କେମିତି ଯାଉଛି।
ଆରେ ଆରେ ଶୁଣ, ତୁମ ପାପି ସାର୍ ବୁଝୁନାହାନ୍ତି ଆଉ ଏ ସୁରେନ୍ଦ୍ର କାମ କରିଦେଲା। ମୁଁ ନା ଆଜିଠାରୁ କାମ ଆରମ୍ଭ କରିଦେଲି। ମୋ କାମ ହିଁ ଏମିତିକା, ମୁଁ ଯାହା ଚାହେଁ ସେୟା କରେ, ଆଉ ନହେଲେ ମୁଁ ମାରିଦିଏ। ଏ ଶୁଣ ଶୁଣ, ଏ ଶୁଣ, ଡରନ୍ତୁନି, ସବୁ କାମ ହେଇଯିବ। ମୁଁ ପବି ସାର୍କୁ ସବୁ ବୁଝେଇ ଦେଇଛି। 12ଟା ବେଳେ ବସଷ୍ଟାଣ୍ଡ ପାଖରେ କ୍ଲବରେ ଆମେ ମିଳିବା, ସେଇଠି ମିଳିକି କଥା ହେବା। ହେଲେ ପଇସା ଭଲ ମିଳିବା ଦରକାର। ମୁଁ ପଇସା ଦେଇଦେବି, ହେଲେ ସେଥିରୁ ମୋର ଅଧା। ଡିଲ୍ କଥା ଆମେ ସେଇଠି ହବା। ପବି ସାର୍ଙ୍କ ସାମ୍ନାରେ ସେ ପାର୍ଟି କିଏ ଏବେ ଆମେ ଜାଣିବା ଦରକାର। ଠିକ ଅଛି? ଆରେ ଶୁଣ, ଓ ସବୁଠୁ ଆଗ ଏଇ ସବୁ ପୋଷ୍ଟର ବାହାର କରିଦବ। ସେ ମୁଁ କରିଦେବି, ଏବେ ମୁଁ ଯାଉଛି। ଠିକ ଅଛି।
କ୍ୟାମେରା ତ ନାହିଁ ନା ଭାଇ? ସେମିତି ବି ରହିଲେ ବି ମୋର କିଛି ଅସୁବିଧା ନାହିଁ, କାମ ହେଲେ ଦରକାର। ଆଉ ମୋର ପବିଜି, ଆପଣ ଏମିତି କାହିଁକି ଶୋ କରୁଛନ୍ତି? ମୋ କାମ କରିକି ଆପଣ ଏଠିକି ଆସିକି ବସିଗଲେ। ତ ଇଏ କାମ ଆପଣ ହିଁ କରିଥିଲେ? କନଫର୍ମ ଅଛି।
ରାଜାମା,
ପୋଷ୍ଟର ଲଗେଇବୁ? ହଁ, ପୋଷ୍ଟର ଲଗେଇବୁ ତୁ? ଇଏ ଏଇ ନେ।
ଆରେ ଆରେ ଛାଡ଼ ତାକୁ। ଆରେ କଣ କରୁଛ ତମେମାନେ? ଆରେ ତାକୁ ଛାଡ଼ି ଦିଅ। ଆରେ
ଧମକ ଦବୁ ତୁ? ଦାଦାଗିରି ଦେଖେଇବୁ?
ଆରେ ତାକୁ ମାରନି ଭାଇ, ଛାଡ଼ି ଦିଅ।
ତତେ ତ ଛାଡ଼ିବିନି।
ଆରେ ରାଜମା, ୟାହୁ, ଛାଡ଼ି ଦିଅ ତାକୁ। ରାଜମା, ଛାଡ଼ି ଦିଅ ତାକୁ।
ହଁ ସାର୍, ଏବେ ଆପଣଙ୍କ ପାଳି।
ନାଇଁ, ଚାଲ ବାହାର ତମେ।
ମାରନ୍ତୁ ନା ତାକୁ।
ଆରେ, ତୁ ଏତେ ଶୀଘ୍ର ଆସିଗଲୁ?
ତମେ ଖାଲି କାମ ବତଉଛ, କିଚେନରେ ଯାଇ କାମ କଲେ ହନ୍ତାନି?
ଇନ୍ଦୁ କରୁଛି ନା।
ଖାଲି ଇନ୍ଦୁ କଣ ଖାଇବା ଖାଇବ କି? ହଁ, ବିନା ଧୁଆରେ ପରିବା ପକେଇବ ନାହିଁ, ବିମାରୀ ଫେଲ ଯାଉଛି।
ଠିକ ଅଛି ସାର୍।
ସାରେ ନୁହଁ, ପବି, ଇଏ ମୋ ନାଁ, ବୁଝିଲୁ?
ହଁ।
ହୁଁ, ଇନ୍ଦୁ, ଇନ୍ଦୁ।
ହଁ।
ହୁଁ, ବନ୍ଦ କରୁଛି।
ଚା ଆଣିବି?
କବାଟ ବନ୍ଦ କରୁଛି।
बदरू चेहरा खिला खिला रहू, हाथ री रची रहू मेहंदी, सोफा गे अच जहां को मिली थाए बहा गर खुशी। ईश्वर का प्रार्थना करबे, सदा तू खुश रहू, सदा तू हंसी रहू, ए मोर आशा। दुई प्रण मिल गेला, सबके चेहरा खिल गेला। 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 तोए सब एबे जीवन मोर, तोते ही सब मान ली मोर। तोए सब एबे जीवन मोर, तोते ही सब मान ली मोर। तोते भवे के रहू छी मोर, नागी गण दे नागी मोर। तोते भवे के रहू छी मोर, नागी गण दे नागी मोर। तो सो इत एडे चाली बा, तो सो हाँ रही बा। ईश्वर का प्रार्थना करिबे, सदा तू खुश रहू, सदा तू हंसी रहू, ऐ मोर आशा। दुई प्रण मिल गेला, सबके चेहरा खिल गेला। दुई प्रण मिल गेला, सबके चेहरा खिल गेला। दुई प्रण मिल गेला, सबके चेहरा खिल गेला। दुई प्रण मिल गेला, सबके चेहरा खिल गेला।
ना हाथी मोर कहीं उठे, तुमको जेबे देखी पर ना हाथी मोर कहीं उठे। तुमको जदी मोना देखे लागे ना मो मन कहूठी, तुमको जदी मोना देखे लागे ना मो मन कहूठी। तू बिना एबे ही जीवा मानी लू हमें तुते सब ईश्वर को प्रार्थना करीबे, सदा तू खुश रहू सदा तू हंसी रहू ऐ मोर आशा। तुई प्रण मिल गेला सबके चेहरा खिल गेला, तुई प्रण मिल गेला सबके चेहरा खिल गेला।
ହ୍ୟାଲୋ, ହଁ, ଏବେ ଆସିବାର ଅଛି? ଓକେ, ଆସୁଛି, ବାଏ।
ଏ ଭିଲେଜ ଏରିଆ ଅଫିସରେ ଯେଉଁ ରାଜନ ବଙ୍ଗଲା ଅଛି, ତାର ମାଲିକ ହେଉଛି କେଶୁ ଉହାନା। ୟାକୁ ଦେଖିକି ଏମିତି ଲାଗୁଛି କି ୟାର ଡକୁମେଣ୍ଟ ବିଲକୁଲ ଠିକ୍ ଅଛି, କିନ୍ତୁ ୟାକୁ ବିକିବା ସମୟରେ ଏଇ ନାମରେ ତ କେଉଁ ଜାଗା ନାହିଁ। ଏ ବିଷୟରେ କିଛି ଜାନକାରୀ କିମ୍ବା ଡକୁମେଣ୍ଟ ମିଳିଲେ ମୋତେ କହିବ, ଠିକ୍ ଅଛି?
ସାର୍।
ଏ ନିଅ। ଯଦି କିଛି ଭୁଲ ତରିକାରେ ବିକିବାକୁ ଚାହିଁବ ତ ମୋଠୁ ଖରାପ କେହି ହେବେନି, ବୁଝିଲ?
ମୁଁ ଜାଣିଛି ସାର୍।
କେ ଏଥିରେ 50-50 ମିଳିବ?
ସେଥିରେ ଯାହା ମିଳିଲା ଠିକ୍ ଥିଲା ସାର୍। ଭାବି ସାର୍।
ହଁ, ଆଉ କିଛି ବି ପ୍ରମାଣ ପାଇଁ ମୋତେ ତମେ କହିବନି। ଏ କାମ ମୁଁ ଆଙ୍କୁ ଦେଇଦେଇଛି।
ମୁଁ କରିବି ନା ସାର୍। ହଁ, ଗୋଟେ ମିନିଟ୍, ଏଠିକି ଆସନ୍ତୁ ନା, ଏଠିକି ତ ଆସନ୍ତୁ।
ଆରେ କ'ଣ?
ସାର୍, ଗୋଟେ କଥା କହିବାର ଅଛି।
କ'ଣ କଥା କହୁନ?
ସାର୍, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି, ଗୋଟେ ଖୁସି ଖବର ଅଛି। ଆଜି ଆପଣ ବାପ ହେଇଗଲେ।
ହେ ଭଗବାନ!
କ'ଣ ହେଇଗଲା?
ହଁ।
ହଁ ସାର୍।
କ'ଣ ଏ କଥା ସତ ଅଟେ?
ସତ ସାର୍। କ'ଣ ହେଲା ସାର୍?
ମୋ ବଗିଚାରେ ଆମ୍ବ ଫଳିଲାଣି।
ଭରସା ହଉଛି ସାର୍। ଆରେ ବବି ସାର୍ ଏମିତି ହିଁ କହୁଛନ୍ତି, ସାର୍ ତ ବାପ ହେବେ ଏବେ। ଚାଲନ୍ତୁ ସାର୍।
ସୁରେନ୍ଦର, ମୁଁ ଟିକେ ଦେଖା କରି ଆସୁଛି।
ବସନ୍ତୁ ସାର୍।
ଚାଲ।
ଧୀରେ।
ଯେତେବେଳେ ଆସୁଥିଲା ସେ ବହୁତ ଡରୁଥିଲା, ଏବେ ଦେଖ କେତେ ବଦଳିଗଲା।
ସେ ଆମ ବିଷୟ ଜାଣିବା ପାଇଁ ସେମିତି କରିଥିଲେ, ସେମିତି ବି ସେ ବାଘ।
ତମେ ବି ଜାଣିଛ।
Thanks.
ତ ଭାଇ, ଚିୟର୍ସ।
ଚିୟର୍ସ।
ପବି ସାର୍, ଆପଣ ଏ ପୃଥିବୀରେ ବହୁତ ବଢିଆ ବାପ ହେବେ ନା କ'ଣ କହୁଛ?
ହଁ।
ଆପଣ ପିଇବେ କି?
ଏବେ ପିଇବା ଆରମ୍ଭ କରିନ?
କିଛି କଥା ନାହିଁ, ଓଡ଼ିଶାରେ ଏବେ ମଦ ପିଇବା କିଛି ଦରକାର ନାହିଁ। ଆପଣ କୋଉ ଆଇଟମରୁ ବି ଆରମ୍ଭ କରିପାରିବେ।
ସତ କହୁଛ।
କୋକିନ ହଉ, ହିରୋଇନ ହଉ, ଗଞ୍ଜେଇ ହଉ, କିଛି ବି ଆରମ୍ଭ କରିପାରିବେ।
ଏ ର ର ର, ପବି ସାର୍ ଏବେ କିଛି ବି ଆରମ୍ଭ କରିବେନି, ହେଲେ 9 ମାସ ପରେ ଚିଲେଇକି ଗୋଟେ ଜୀବନ ଆସିବ।
ଝିଅ ହବ ନା ପୁଅ ହବ?
କିନ୍ତୁ ତମ ଭଳିଆ ହବା ଦରକାର ନାହିଁ, ଯିଏ ସବୁବେଳେ ନିଜ ପାଖରେ ବୋତଲ ରଖିଥାଏ।
ଦେବି କି କାନ ତଳେ?
ଚିୟର୍ସ।
ହଁ, ପ୍ରେମୀମାନଙ୍କ ପାଇଁ।
ଗୋଟେ ଫୁଟିଥିବା ଗୋଲାପ ପରି, ଯିଏ ସବୁବେଳେ ଚୁପି ଚୁପିକି ଚୋରି ଚୋରି ଦେଖୁଥାଏ।
ମୋ ହୃଦୟ କଥା ତମକୁ କେମିତି ଜଣା ପଡିଲା?
ଆରେ, ତୋ ସାଙ୍ଗ ସ୍କଲରୁ ଜାଣିଲି ମୁଁ, ନହେଲେ ମୁଁ କେମିତି ଜାଣିଥାନ୍ତି?
ମୋର ଡାଉଟ୍ ହଉଛି। ଏଇ ଦେଖ ଦେଖ, ତୋ ମାଡ଼ ଖାଇବା ସମୟ ଆସିଗଲାଣି। ଯା ଯା, ସେ ଆସିଗଲାଣି।
ଏମିତି କିଛି ନୁହଁ, ସେ ମୋ ସହିତ କିଛି କଥା ହେବା ପାଇଁ ଚାହୁଁଛି।
ହଁ, ଇଏ ବହୁତ ଜିଗର ବାଲା ଟୋକା ଅଟେ। ବାହାଘରର 2 ଦିନ ପରେ ହିଁ ମଦ ଛାଡ଼ିଦବ। ତମେ ମାନେ ଦେଖିବନି କି?
ତୁ କେବେଠୁ ଆରମ୍ଭ କଲୁ?
ବହୁ ଆଗରୁ।
କଣ ହେଲା?
ଫୁଙ୍କ, ଫୁଙ୍କ ମାର।
ଆରେ, ମୁଁ ପିଇନି।
ଯାହା କହିଲି ତାହା କର, ଫୁଙ୍କ ମାର।
ତମେ ପୁଲିସ ବାଲି କି ଯେ ଫୁଙ୍କ ମାରିବି?
ଫୁଙ୍କ ମାର ନା।
ହୁଁ?
ଏବେ ଯାଇ ପଢାପଢି କର।
ମୁଁ ତାଙ୍କ ସହ କିଛି ସମୟ।
ଯାଅ, ପଢ।
ପାଠ ପଢ, ପାଠ ପଢ।
ହେଁ।
See you tomorrow.
Rajamma, କୁଆଡ଼େ ଯାଉଛ?
ୟାଠୁ କିଛି ଶିଖ, ସକାଳେ ସକାଳେ ଦୌଡ଼ିକିରି କେମିତି ସୁନ୍ଦର ରୁହାଯାଏ।
କେବଳ ଶରୀରରେ ସୁନ୍ଦରତା ନଥାଏ।
ତାହେଲେ ପୁଣି?
ଦିମାଗ ବି ସୁନ୍ଦର ହେବା ଦରକାର। ମୋ ପାଇଁ ଏତିକି ବହୁତ।
ମର୍ଣ୍ଣିଂ।
ମର୍ଣ୍ଣିଂ। ଶୁଣ, ସେ ପେପର ଦିଅ ନା ମୋତେ ପଢିବା ପାଇଁ। ଚା ଦରକାର।
ଇଏ ତ ମୋ ଡାୟଲଗ ମତେ ହିଁ କହୁଛି।
ହେ ଭଗବାନ, ସେ ଏତେ ଜଲ୍ଦି ଆସିଗଲା। ଆରେ ଆରେ, ଶୁଣ, ଦରୱାଜା ଖୋଲ। ଶୁଣ, ଦରୱାଜା ଖୋଲି ଦିଅ ନା, ଦରୱାଜା ଖୋଲି ଦିଅ ନା ପ୍ଲିଜ୍। ଆରେ ହ୍ୟାଲୋ, ଶୁଣ, ଆରେ ଦରୱାଜା ଖୋଲ, ନହେଲେ ମୁଁ ଭାଙ୍ଗିଦେବି। ଦରୱାଜା ଖୋଲ, ଦରୱାଜା ଖୋଲ, ମୁଁ କହୁଛି। ଦରୱାଜା ଖୋଲୁଛ କି ନାହିଁ? ଦେଖ, ଦରୱାଜା ଖୋଲି ଦିଅ।
ତମେ ମାନେ ଏଇଠି ରୁହ, ମୁଁ ଦେଖୁଛି।
ହ୍ୟାଲୋ।
ଆରେ ଭାଇ।
ଏ, ତାଙ୍କୁ ଦରୱାଜା ଖୋଲିବା ପାଇଁ କୁହ।
ତମେ କବାଟ କଣ ପାଇଁ ଖୋଲିନ?
ତୁମେ ବହୁତ ଭୁଲ କାମ କରିଛ। ହଁ।
ଇଏ କିଏ ଆପଣ ଜାଣିଛନ୍ତି କି? କିଏ ଜାଣେ ବମ୍ ଫୋଡ଼ିବା ପାଇଁ ଆସିଛି।
ଆଚ୍ଛା, ମୁଁ ଏଠି ବମ୍ ଫୋଡ଼ିବାକୁ ଆସିଛି? କଲିକଟ କଲେକ୍ଟରେଟରେ ମୋ ବ୍ୟାଗରେ ବମ୍ ଅଛି, ଯାଇକି ଦେଖ।
ପ୍ରଥମେ ସବୁ ତୁମେ ଛାଡ଼, ପ୍ରଥମେ କବାଟ ଖୋଲ। ତମ ବିଷୟରେ ସନ୍ଦେହ ହେବାରୁ ସେ ଯାଇକି ଚେକିଂ କରୁଥିଲା। ଯଦି ତମେ ପାଠ ପଢିବା ପାଇଁ ଆସୁଛ ତ ଅଡି ଗାଡ଼ିରେ କେମିତି ଆସିଲ? କିଛି ତ ଗଡ଼ବଡ଼ ଅଛି।
Shut up! ଫାଲତୁ କଥା କହିବନି ବିଲକୁଲ।
କରିବି ତ କଣ କରିବ?
ତାହେଲେ ପୁଣି କଣ କରିବ?
କହିବି? କହିବି?
କୁହ।
ଆରେ ଛାଡ଼, ଆଜି ପାଇଁ ବହୁତ ହେଇଗଲା, ତମେ ଚାଲ ଏଇଠୁ।
ଆରେ। ତୁ ଚାଲ।
ପରୀକ୍ଷା ସରିଲା ପରେ ବତେଇବି।
ଇଏ ଆଉ କେବେ ଏମିତି କରିବନି, ମୁଁ ତାକୁ ବୁଝେଇଦେବି। ତୁ କବାଟ ଖୋଲିଦେ।
ପଇସା ଅଭାବ ପାଇଁ ମୁଁ ଆପଣଙ୍କଠୁ ଡିଟେଲ୍ସ ବି ନେଲିନି ଆଉ ଆପଣଙ୍କୁ ଏଠି ରହିବା ପାଇଁ ଦେଲି। ଆମେ ଆପଣଙ୍କ ବିଷୟରେ କିଛି ଜାଣିନୁ, ହେଲେ କିନ୍ତୁ ପ୍ରତିଦିନ ନ୍ୟୁଜ୍ ପେପରରେ ଝିଅମାନଙ୍କ ବିଷୟରେ ନୂଆ ନୂଆ ଆସୁଛି। ହେଲେ ତୁମେ ଏମିତିକା ଝିଅ ଯେ ପୁରା ସୁରକ୍ଷିତ ଜାଗାରେ ରହିଛି, ଆଉ ତୁମେ ବି ଏଇ ଘରର ଜଣେ ସଦସ୍ୟ ହେଇଗଲଣି। ତ ସେଇଥିପାଇଁ ତୁମେ ଆମର ଦାୟିତ୍ୱ ହେଇଗଲଣି ଆଉ ତୁମର ସୁରକ୍ଷା ଆମର କର୍ତ୍ତବ୍ୟ ହେଇଯାଇଛି। ଆଉ ଯଦି ତୁମର କିଛି ହେଇଯାଏ, ତାହେଲେ ଜବାବ କାହାକୁ ଦେବୁ ଆମେ? ଦେହ, ତୁମେ ବୁଝେଇ ଦିଅ।
ରୁହ ରୁହ, ସେ ସେଇଠି ଛିଡ଼ା ହେଇଛି। ଜଣା ପଡ଼ିଲା?
ହଁ, ନମ୍ବର ତ ମିଳିଗଲା। କାନ୍ଦୁର ପୁରା କେହି ଡାକ୍ତର ଥୋମାସ ନାମରେ ଆରଟି ଅଫିସରେ।
ତା ବାପ ଅଛି?
ହଁ, ହବ।
Doctor Thomas Jackson, Siddhivinayak building, room number 11, colony number.
ତମେ ସେ ଜାଗା ଜାଣିଛ?
ମୁଁ ଦେଖିକି ଆସିଛି।
ତ ଚାଲ ଆମ ସହିତ।
ହଁ, ଠିକ ଅଛି।
ଏଇଠି କେହି ବି ନାହାନ୍ତି।
ଏ ଚାଲ। ଆପଣ ବୋଧେ ଆମକୁ ଜାଣିନାହାନ୍ତି।
ଆପଣମାନେ କିଏ?
ଆପଣଙ୍କ ପାଖରେ ଆମର କିଛି କାମ ଥିଲା।
ସରି, ମୋ ପାଖରେ ଟାଇମ୍ ନାହିଁ, ମୁଁ ବାହାରକୁ ଯାଉଛି। ସାର୍, ମାତ୍ର 5 ମିନିଟ୍। It's okay, ଆସ।
ଆସ।
କୁହ।
ଆଚ୍ଛା, ଇଏ କୁହ, ଆପଣ ସେରିଲ ସହିତ କ'ଣ ସମ୍ବନ୍ଧ? ସିଏ ଆମ ଏଠି କାହିଁକି ରହିଛି ଆଉ ସିଏ କ'ଣ କରିବା ପାଇଁ ଚାହୁଁଛି?
ଓହୋ, ଏହି କଥା।
ହଁ।
ଫାଲତୁ କଥା ମତେ କିଛି କୁହନି। ହଁ, ଆପଣମାନେ ଯାଆନ୍ତୁ ଏଇଠୁ।
ତ।
ଆରେ ଭାଇ, ଚୁପଚାପ କହିଦେ, ମାଡ଼ ଖାନି।
କୁଆଡ଼େ ଯିବୁ?
କହୁଛି, କହୁଛି, ରୁହ ରୁହ।
ରୁହ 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 ରୁହ, କହିଦେ କହିଦେ, ପାଣିଟା ପିଇଦେଲୁ।
ଆପଣ ମୋତେ ମାରପିଟ କଲେ, କିନ୍ତୁ ଆମ ମଧ୍ୟରେ କିଛି ଖରାପ ସମ୍ପର୍କ ନାହିଁ।
ତ ଏଇ କଥା ଆଗରୁ କହିବାର ଥିଲା ନା?
କିଶୋର ଇଞ୍ଜିନିୟରିଂ କଲେ ଆମେ ଦି ଜଣ ସାଥିରେ ପଢୁଥିଲୁ। ଷ୍ଟୁଡେଣ୍ଟ ୟୁନିୟନ ପାର୍ଟିରେ ଆମେ ପ୍ରଥମ ଥର ଦେଖା ହେଇଥିଲୁ। ସେଥିରୁ ହିଁ ଆମର ଚିହ୍ନା ପରିଚୟ। ଆମେ ଦୁହେଁ ଭଲ ସାଙ୍ଗ ହେଇଗଲୁ। ସେ ସର୍ବଦା ସତ୍ୟ ପାଇଁ ଲଢୁଥିଲା।
ହଁ, ସେ ତ ନର୍ସିଂ ଆଇଏଲସି କରୁଛି କହୁଥିଲା।
ସେ ତମକୁ ମିଛ କହିଲା। ସେ ତ ତା ବାପାଙ୍କୁ ଦେଖା କରିବାକୁ ଆସିଛି।
କିଏ ତା ବାପା?
ଆରେ କୁହ ନା। ମେୟର।
ଆବ୍ରାହମ ପୋତନ।
ସେ ଏମିତିଆ ଝିଅ, ତା ବାପା ବି ତାକୁ ଜାଣିନି, କିନ୍ତୁ ସେ ତା ବାପାଙ୍କୁ ଜାଣିଛି। ଇଞ୍ଜିନିୟରିଂ ସରିଲା ପରେ ସେ ମୋ ସହିତ କଥା ହେଲା, ଆଉ ସେ ଚାହୁଁଥିଲା ଇବ୍ରାହିମ ସହିତ କଥାବାର୍ତ୍ତା ହେବା ପାଇଁ। ସେ ତାକୁ ଜମାରୁ ବି ଚିହ୍ନିନି। ତାକୁ ବି ଏବେ ୟାର ଦରକାର ନାହିଁ। ତାର ସମ୍ପତ୍ତିରେ ୟାର ବି ହିସ୍ସା ଅଛି। ସେ ସମ୍ବନ୍ଧରେ ଜାଣିବା ପାଇଁ ମୁଁ ଆଡଭୋକେଟଙ୍କ ସହିତ ଦେଖା ହେଲି। ଆଡଭୋକେଟ ସେମ୍ଫିଲ ନାଁ ତ ଶୁଣିଥିବ, ସେ ମୋର ସମ୍ପର୍କୀୟ। ପ୍ରଥମେ ଯାଇ ମୁଁ ତାଙ୍କ ସହିତ ଦେଖା ହେଇଥିଲି। ଏବିଆଇ ଖ୍ରୀଷ୍ଟିଆନ କମ୍ୟୁନିଟିର ନିୟମ ଅନୁସାରେ ବାପର ସମ୍ପତ୍ତି ପୁଅକୁ ହିଁ ମିଳିବା ଦରକାର। ସେ ଲିଜିଟାଇମ୍ ହଉ କିମ୍ବା ଇଲିଜିଟାଇମ୍ ହଉ, ଏହି ସମୟରେ ସେ ବାହା ହେଇଥାଉ କିମ୍ବା ନ ହେଇଥାଉ, ସବୁ କ୍ଲିୟର ହେବା ଦରକାର। କେସ୍ ଫାଇଲ୍ କରିବା ଦରକାର ଅଙ୍କଲ, ତା ପାଖରେ ଆଉ କିଛି ଅପସନ୍ ନାହିଁ। ମୁଁ ଭାବିବି, ମୁଁ ତାକୁ ନିଶ୍ଚୟ କହିବି। ସେଇ ବାହାଘର ରାତିରେ ମୁଁ ସିରିଲକୁ ନେଇ ଆଡଭୋକେଟଙ୍କ ପାଖକୁ ଯାଇଥିଲି ସେ ସମ୍ବନ୍ଧରେ କଥାବାର୍ତ୍ତା ହେବା ପାଇଁ। ଆଜି ମୁଁ ଲୟରଙ୍କ ସହିତ ଦେଖା କରିବା ପାଇଁ ନେଇକି ଯାଇଥିଲି। ଆବ୍ରାହମ ପତନର କେସ୍କୁ ଜିତିବା ପାଇଁ ହେଲେ ସେ ଝିଅକୁ ସମ୍ପତ୍ତି ମିଳିବା କଥା it's impossible. କିଛି ବି ହଉ, ମୁଁ ଏ କେସ୍କୁ ଲଢ଼ିବି। ମୋ କଥା ବୁଝ।
କଥା ନ ଜାଣିକି ମୁଁ ଯାହା କରିଛି ସେଥିପାଇଁ ମୁଁ ସରି।
ଆରେ, ତୁମେ ସରି କୁହନି, ସରି ତ ମତେ କହିବା ଉଚିତ। ତୁମେ ମୋର ପରିଚୟ ଜାଣିବାକୁ ଚାହୁଁଥିଲ ନା?
ଇନ୍ଦୁ ଠିକ୍ କହୁଥିଲା, ବହୁତ ଚତୁର ଝିଅ ଇଏ।
ଜଣେ ବ୍ୟକ୍ତି ଥିଲା ଯେ ସିରିଲର ମାଙ୍କୁ ବିଶ୍ୱାସ ଦେଖାଇ ବହୁତ ବଡ଼ ଧୋକା ଦେଇଛି।
ଯେବେ ତମେ ମୋତେ ଏଇସବୁ କଥା କହିଲ ତ ମୋତେ ସବୁଠୁ ଆଗ ମୋ ଭାଇର କଥା ମନେ ପଡ଼ିଲା। ମା ଯେତେବେଳେ ଚାଲିଗଲା ସେତେବେଳେ ମୋ ବୟସ 10 ବର୍ଷ ହେଇଥିଲା। ସମସ୍ତେ ମିଶିକି ଗୋଟେ ଡିସିସନ୍ ନେଲେ, ହେଲେ ମୁଁ କହିଲି ଏଇଠି ରହିବି। କ'ଣ ଭାବିକି ମୁଁ କହିଥିଲି ମୁଁ ଜାଣିନି। ଘରେ କେହି ନ ରହିବାରୁ ଅନାଥ ଲାଗୁଛି, ଏହି କଥାକୁ ମୁଁ ଭଲରେ ଜାଣିଛି। ସେଇଥିପାଇଁ ମୁଁ ଏଇ ଘରକୁ ଅନାଥ ଆଶ୍ରମ ବନେଇବାକୁ ଚାହୁଁନଥିଲି।
ମୁଁ ସବୁ କିଛି ବୁଝିଗଲି।
ସେରିଲ୍ ପାଇଁ ଏବିଆଇ ଯାହା କିଛି କଲା ସେ ତାର କର୍ତ୍ତବ୍ୟ ଥିଲା। ଏବିଆଇ ଭଳିଆ ଭଦ୍ରଲୋକ ସେମାନଙ୍କ ପାଖରେ ଡିଲ୍ କରିପାରିବେନି। ସେରିଲ୍ର ଯାହା ଥିଲା ତାକୁ ସେ ମିଳିଯିବ, ଏ ମୁଁ ଜାଣିଛି। ଆଜିଠାରୁ ତମ ପ୍ରୋବ୍ଲେମ୍ ମୋର ହେଲା।
ସବୁ ମା ନିଜ ପିଲାକୁ ଜନ୍ମ ଦେଲା ପରେ ତାକୁ ଭଲ ଭାବରେ ପଢ଼ାଏ, ଲିଖାଏ, ଭଲ ଭାବରେ ପାଳନ ପୋଷଣ କରିଥାଏ ଆଉ ନିଜର ପିଲାଙ୍କୁ ବହୁତ ଭଲ ପାଇଥାଏ। ଆଉ ଯେଉଁମାନେ ଏସବୁ କରିପାରିନଥାନ୍ତି ଆଉ ସେଇମାନେ ଏଠାରେ ଛାଡ଼ି ଦିଅନ୍ତି। ଆମେ ସେଇ ପିଲାମାନଙ୍କୁ ପଢ଼େଇଥାଉ, ଲିଖେଇଥାଉ, ଆମେ ସେମାନଙ୍କର ଖ୍ୟାଲ ରଖିଥାଉ ବିଲକୁଲ ସେଇଭଳି ଭାବରେ ଯେମିତି ତାଙ୍କର ମା ତାଙ୍କର ଖ୍ୟାଲ ରଖିଥାନ୍ତି। ସେଇ ବିଷୟରେ ମୁଁ ତମମାନଙ୍କୁ କିଛି ଶୁଣଉଛି। ଜନ୍ମ କିଏ ଦେଇଥାଏ, ପାଳିଥାଏ କିଏ? ପାଳିବା ବାଲା ବଡ଼ ହେଇଥାଏ ଜନ୍ମ କରିଲା ବାଲାଠୁ। କିଏ ଆସିଲା କିଏ ଗଲା, ମାନବତା ହିଁ ଜୀବନ ଅଟେ, ଏହି ହଉଛି ଆମ କରମ ଅଟେ। ସମସ୍ତ ପିଲାମାନେ ମୋ କଥା ଧ୍ୟାନରେ ଶୁଣ। ତମମାନଙ୍କୁ କିଛି ବି ଅସୁବିଧା ହେଉଛି ତ ତମେମାନେ ମୋତେ ଆସି ଦେଖା କରିପାରିବ, ବିନା କିଛି ସଂକୋଚରେ ମୋ ସହିତ ଦେଖା କରିପାରିବ। ମୋର ଏଇ କଥାକୁ ତମେମାନେ ଧ୍ୟାନରେ ରଖିଥାଅ। ଯଦି କେବେ ତମମାନଙ୍କୁ କିଛି ବି ଅସୁବିଧା ହୁଏ, ସିଧା ମୋ ପାଖକୁ ଆସିଯିବ, ବିନା ଡରରେ ଆସିଯିବ, ବିନା ସଂକୋଚରେ ଆସିଯିବ। ମୋ ଦ୍ୱାର ତମମାନଙ୍କ ପାଇଁ ସବୁବେଳେ ଖୋଲା ରହିଛି, ତାହା ଦିନ ହଉ କିମ୍ବା ରାତି ହଉ, ବିନା ଡରରେ ମୋ ପାଖକୁ ଆସିଯିବ। କିଛି ବି ସମସ୍ୟା ହେଇଥାଉ, ମୁଁ ତମମାନଙ୍କୁ ସାହାଯ୍ୟ କରିବି। ମୁଁ ତମମାନଙ୍କୁ କଥା ଦଉଛି, ମୁଁ ବସିଛି ତମମାନଙ୍କ ପାଇଁ। ମୋର ଏଇଆ ହିଁ କାମ ହେଉଛି ତମମାନଙ୍କର ଦେଖଭାଲ କରିବା। ଆପଣମାନେ ତ ମୋ ପରିବାର ଅଟ, ସେଇଥିପାଇଁ ବିନା ଡରରେ ବିନା ସଂକୋଚରେ ମୋ ପାଖକୁ ଆସିଯିବ। ମୁଁ ତମମାନଙ୍କର ସାହାଯ୍ୟ ନିଶ୍ଚିତ ଭାବରେ କରିବି, ତାହା ଯାହା ବି କିଛି ହେଇଯାଉ, କାହିଁକି ନା ତମେମାନେ ମୋର ଅତି ନିଜର ଅଟ। ମୁଁ ତମମାନଙ୍କୁ ରହିବାକୁ ଜାଗା ଆଉ ବଞ୍ଚିବାକୁ ଖାଇବା ଦେବି। କେହି ଏମିତି କାହିଁକି ନା କେହି ଯେମିତି ଭୋକ ଉପାସରେ ନ ମରନ୍ତି, ଆଉ ତାକୁ ଏଠି ପୁରା ସୁବିଧା ଦିଆଯିବ। ଏବେ ମୁଁ ରହିଲି, ଜୟ ହିନ୍ଦ।
ନମସ୍କାର।
ନମସ୍କାର।
ନମସ୍କାର। ନମସ୍କାର। ନମସ୍କାର।
ଏବେ ଆମେ କୁଆଡ଼େ ଯିବା? ଜଲ୍ଦି ଚାଲ। ଏ ଚିଠି ମୋ ପାଇଁ?
पल भई का खोब खाए याद आनत है, आमकू संग जो गुजरा पाल याद आनत है। दिल से भी मुझे खब सकता आमकू याद याद यू की है याद। रय रय रखा कदर रखा, रय रय रखा कदर रखा। जब हम ଭୁଲବି ମୁଁ ନା କବି, କବି ଖୁସି କବି ଗମ ରେ ମିଲ ବି ରହେ ଆମକୁ। रे रे रखा कदर रखा, रे रे रखा कदर रखा, रे रे रखा कदर रखा, रे रे रखा कदर रखा। ଜୀବନ और ସବୁ ବେଳେ ଚାଲିବାକୁ ହେବ ଆମକୁ, କେ ଜାଣି କୋଉ ମୋଡ଼ରେ ରହିବାକୁ ହେବ ଆମକୁ। ଜାଣା ଓ ଜାଣା କେବେ ବି ଆମକୁ କେହି ବି ମିଳି ଜାନବି, ଦିଲ ଧକ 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 କରେ ଏଇ ମୋର। रे रे रखा कदर रखा, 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 रखा रखा।
ଆଜିକାଲି ମୁଁ ବହୁତ ଟେନସନରେ ରହୁଛି। ଠିଆ ହେବାକୁ ଚାହିଁଲେ ବି ମୁଁ ଠିଆ ହେଇପାରୁନି, ଶୋଇବାକୁ ଚାହୁଁଛି ତ ଶୋଇପାରୁନି, ଏଇସବୁ ଚାଲିଛି। ଶୁଣ, ମୁଁ ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ଏ କଥା ତମ ବିନା ଆଉ କେହି ଯେମିତି ନ ଜାଣନ୍ତି।
ମେରିର କଥା କହୁଛ?
ତମେ କେମିତି ଜାଣିଲ? ଆଉ କାହାକୁ ଜଣା ନାହିଁ ତ?
ମୁଁ ସବୁ ଜାଣିଛି। ସେ ଝିଅ ମୋ ସମ୍ପର୍କୀୟଙ୍କ ସାଥିରେ ଦେଖା କରିବାକୁ ଆସିଥିଲା। ମୁଁ ତମକୁ ଜାଣିଛି, ସେ ସେମାନଙ୍କୁ ଜଣା ନାହିଁ।
ତ ଏବେ କୋଉଠି ସେ?
ମତେ ଜଣା ନାହିଁ।
କୋଉ ପୁଅ ତା ସାଙ୍ଗରେ?
ସେ ଦୁଇ ଜଣ ଇଞ୍ଜିନିୟରିଂ କଲେଜରେ ସାଥିରେ ପଢନ୍ତି।
ଆରେ ପୁଅଟା କିଏ କହ?
ମୁଁ ତା ବିଷୟରେ କହିଲେ ତମେ ତାକୁ ପରିଶାନ କରିବ।
ଆରେ ମୁଁ ଭୁଲି ଯାଇଛି, ତମର ଚିହ୍ନା ପରିଚୟ ହେଲେ ତ ମୋର ବି ଚିହ୍ନା ପରିଚୟ ହେଲା ନା। କିନ୍ତୁ କିଏ ସିଏ କହି ତ ଦେ, ଏତିକି କହ ନା।
ତୁ ସବୁ ଜାଣିଛୁ ଭାଇ, ଆମର ଡକ୍ଟର ଜେକେ ଥମାସର ପୁଅ ଏପି ଥମାସ।
ଏପି ଥମାସ।
ତୁମେ ମାନେ କିଏ?
ଏଇ କହ, ସେ ଝିଅ କାଇଁ?
ଚାଲ ଚାଲ ଏଠୁ।
ଏ ଏଇ ଏଇ ରୁହ, ଆରେ କହ, ନହେଲେ ଛାଡ଼ିବିନି।
ଚାଲ, ଜଲ୍ଦି ଚାଲ।
ଆରେ ତୁମେ ମାନେ କିଏ? ଆରେ ଏ କୋଉଠି ଯାଉଛ? ଆରେ ଆରେ ଆରେ, ନା ନା, ଆରେ ତୁମେ ମାନେ କିଏ?
ଆରେ
ଆରେ
ଆରେ ରୁହ। ଆରେ କଣ କରୁଛ? ଛାଡ଼ ସମସ୍ତଙ୍କୁ। ଆରେ ମୁଁ କହିଲି ଛାଡ଼।
ଏଠି କେହି ନାହାନ୍ତି, ମତେ ଜଣା ନାହିଁ ତମେ କାହାକୁ ଖୋଜୁଛ।
ଯଦି ମତେ ଜଣା ହେଲା କି ସେ ଝିଅ ଏଠି ଅଛି ତ କାହାକୁ ଛାଡ଼ିବୁନି। ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏ ଚାଲ ଚାଲ, ସାଇଡକୁ ନିଅ, ସାଇଡରେ ରଖ।
ଡରନି।
ଏ ତମେ ରୁହ ରୁହ।
ଚାଲ ଚାଲ, ସାଇଡରେ ଚାଲ। ଆରେ ସେ ତ ପଳଉଛି, ପିଛା କର।
ଆରେ ଦେଖ ଦେଖ, ପଳଉଛନ୍ତି, ଧର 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 ତାକୁ।
ଯାଅ ଯାଅ, ଜଲ୍ଦି ଯାଅ, ଇଏ ଇମତିର ଘର, ଯାଅ ଜଲ୍ଦି ଯାଅ।
ଚାଲ ଓହ୍ଲାଅ, ଚାଲ ଭିତରକୁ ଚାଲ, ସେଠି ବସ।
ଚନ୍ଦନ, ତୁ ଏଠି କ'ଣ କରୁଛୁ?
ତୁ ଏଠି କେମିତି?
ମୋ ତ ବାଇକ୍ ଧରା ପଡ଼ିଲା।
କିଛି ସମସ୍ୟା ଦୂର ହେଲା?
କ'ଣ?
ଏ କ'ଣ କହିବି, ମୋ ହଳଦିଆ ପ୍ରିଣ୍ଟ ଆସିଥିଲା। ଆଉ ଟିକେ ପିଇବାକୁ ମିଳିବ କି ଭାଇ?
ମଦ ପିଇଛୁ ଯଦି ଜାଣିପାରିଲେ ନା, ତାହେଲେ ସେ ଆମକୁ ପାଟିରୁ ବାହାର କରିଦେବେ, ବୁଝିପାରିଲ ନା? ଏଠି ଚୁପଚାପ ଗାଡ଼ିରେ ବସିକି ପିଇବ, କେହି ଜାଣିପାରିବେନି, ସବୁଠୁ ସେଫ୍ ଜାଗା।
ସବୁବେଳେ ବାସୁ ଭାଇ ବହୁତ ବଢିଆ ଜିନିଷ ନେଇକି ଆସନ୍ତି। ଇଏ ବିଲକୁଲ ମୋ ବାପା ଭଳିଆ ଖୁସି ମତେ ଦିଅନ୍ତି ସବୁବେଳେ। ବହୁତ ବଢିଆ ଲୋକ ଅଟନ୍ତି।
ଆଚ୍ଛା, ଏ ଏକୁ ରଖ, ଯା ତୁ ମଜା କର। ଏ ଚାલો ଭାଇ, good night.
Good night. Okay. ଆରେ ଶୁଣ ଭାଇ, ଏଠି ଦେଖ, ଏଠି ଦେଖ। ପୋଲିସ ଆଇଲେ।
ଏ ତିନିଟା ଚା ଦେଲୁ।
ଏ ଗୋଟେ କାମ କର, ତୁ ଯାଇ ତାଙ୍କୁ ଦେଖେ, ତାଙ୍କୁ ଯେମିତି ସନ୍ଦେହ ନ ହୁଏ। ଏ ପୋଲିସ ବାଲାଙ୍କୁ ଆଉ କିଛି କାମ ଧନ୍ଦା ନାହିଁ, ବାରମ୍ବାର ଫୋକଟରେ ଚା ପିଇବାକୁ ପଳେଇ ଆଉଛନ୍ତି। ତା ଦୋକାନ କୋଉଠି?
ସେଇଠି ସାର୍।
ସାର୍, ନିଅନ୍ତୁ ଚା।
ହଁ।
ଇଏ କ'ଣ ଅଟେ?
ଇଏ ସ୍ପେଶାଲ ଚା ଅଟେ ସାର୍।
ଏଇଟା ଚା ଭଳିଆ ଦେଖାଉଛି।
ଗ୍ଲାସରେ ଯେତିକି ଚାହା ସେତିକି ମଦ ପିଇ ପାରିବ, କିନ୍ତୁ ସେଇ ଗ୍ଲାସରେ ଚା ପିଇବ ତ ସବୁ ଗଡ଼ବଡ଼ ହେଇଯିବ। ଇଏ କି ନିୟମ ଅଟେ ରେ ଭାଇ?
ଏ ତୁ ଭିତରକୁ ଆ।
ସାର୍, ଭାଇ, ମୁଁ ଯାଉଛି, ମୋ ପାଇଁ ପ୍ରାର୍ଥନା କରିବୁ।
କରିବି, ନିଶ୍ଚୟ କରିବି।
ମୋଟା ତୋଠୁ ବେଶୀ ଚର୍ବି ଚଢି ହେଇଛି।
ସାର୍।
ମଦ ଚାହା ଜାଗାରେ ମଦ ବିକୁଛୁ?
ସାର୍। ସାର୍,
କେବେଠୁ ଏ ଧନ୍ଦା କରୁଛୁ କହ?
ସାର୍, ମରିଗଲି ସାର୍।
ହାତ ଗୋଡ଼ ଭାଙ୍ଗି ଦେବି ଆଜି। କହ, କେବେଠୁ ଧନ୍ଦା କରୁଛୁ?
ସାର୍, ସାର୍, ଥାଉ ସାର୍।
କିଏ ତୋ ସାଙ୍ଗରେ ଅଛି କହ? କହ କହୁଛି। କହ ଶୀଘ୍ର। କହ ଶୀଘ୍ର।
ସାର୍, ନାଇଁ ସାର୍, ମୁଁ ଜାଣିନି ସାର୍।
ଚନ୍ଦନ
ବହୁତ ବଢିଆ ଲୋକ। ଭିତରେ ସମସ୍ତେ ମିଶିକିରି ମତେ ଦେଖିଦେଲେ। ତୁ ବି ରେଡି ହେଇଯା ରେ ଭାଇ। ଯା ଭାଇ ଯା, ତୁ ଧ୍ୟାନ ରଖ ରେ ଭାଇ।
ଏ ଏବେ ତମେ ଭିତରକୁ ଆସ।
ଯା ଯା ନା।
ଠିକ ଅଛି।
ବାଇକ୍ କୋଉଠୁ ଚୋରି କରିଥିଲୁ କହ?
ସାର୍, ମୁଁ ଚୋରି କରିନାହିଁ।
ଆଚ୍ଛା, ଚୋରି କରିନଥିଲୁ ଯେ ଭାଗୁଥିଲୁ କଣ ପାଇଁ? କହ ଜଲ୍ଦି, ନୁହେଁ ତ ବହୁତ ମାରିବି।
ଘରେ ପେଣ୍ଟିଂ ୱାର୍କ କରୁଥିବା ସମୟରେ କିଏ ଛାଡ଼ିକି ଚାଲିଗଲା।
କିଏ?
ମୁଁ ଜାଣିନି। ବହୁତ ଦିନରୁ ବାଇକ୍ ନେବା ପାଇଁ କେହି ଆସିଲେନି, ସେଇଥିପାଇଁ ମୁଁ ଭାବିଲି କି ମୁଁ ନିଜେ ଚଲେଇଦେବି।
ଆଚ୍ଛା, ବାଇକ୍ ଚଲେଇ ସବୁ ଚୋରି କରୁଛ, ଚେନ୍ ଲୁଟମାଟ କରୁଛ, ଏଇଆ ହିଁ କରୁଛ ନା? କଣ ଠିକ କହିଲି ନା? ଏହା ଉପରେ ମୋର ସନ୍ଦେହ ହେଉଛି। ମନୀଷ, ୟା ଉପରେ ନଜର ରଖ।
ସାର୍।
ଯା ଯା ଏଠୁ।
ଚଲୋ।
ଅନ୍ୟକୁ ଡାକ।
ସାର୍। ଆଣ।
ନିଅନ୍ତୁ।
ପିଲାମାନେ, ଏବେ ତମେମାନେ ବଡ଼ ହେଇଗଲେଣି ତ କିଛି ଇଚ୍ଛା ତ ତମର ଥିବ, ଆଉ ତାକୁ ପୂରା କରିବା ପାଇଁ ତମେମାନେ ଚେଷ୍ଟା ତ ନିଶ୍ଚିତ କରିବ। ଇଏ ନିଅ, ଇଏ କେବଳ ତମ ପାଇଁ ନୁହେଁ, ଇଏ ତମ ଦି ଜଣଙ୍କ ପାଇଁ। ଆଜିଠାରୁ ତମେମାନେ ସବୁଦିନ ପାଇଁ ଏଇଠି ରହିବ, ବୁଝିଲ? ଏବେ ୟାର ବାହାଘର ହବାର ଅଛି, ବାହାଘର ପରେ ଇଏ ଏଇଠି ରହିବ। ଆରେ ବାह, ତମ ଦି ଜଣକୁ ମିଳିଗଲା। ଆରେ ଜଣକୁ ମିଳିଗଲା ବାଇକ୍, ଆଉ ଜଣକୁ ମିଳିଗଲା ଘର।
ଆରେ ରାଜମ୍ମା, ଇଏ ତୁମ ପାଇଁ ବହୁତ ଚିନ୍ତା କରୁଥିଲା।
ମତେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ, ସେଇଥିପାଇଁ ପୋଲିସ ଧରିଲା ନା ମୋ କାରଣରୁ?
ନା, ମୁଁ ସେ ବାଇକ୍କୁ କୋଉଠିକି ବି ନେଇକି ଯିବି ତ ପୋଲିସ ମୋତେ ଧରି ନେବେ। ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି।
ମୁଁ ଏବିଆଇକୁ କେବେଠୁ ଫୋନ୍ ଟ୍ରାଏ କରୁଛି, କିନ୍ତୁ ସେ ଫୋନ୍ ଉଠଉନି। ମତେ ବହୁତ ଚିନ୍ତା ହଉଛି, କେଜାଣି ସେ କୋଉଠି ଥିବ।
ଭାଇ, ଚାବି ଦିଅ, କାମ ନିପଟେଇକି ଆସୁଛି।
ଆମେ ପତନ ସାର୍ଙ୍କୁ ଦେଖା କରିବାର ଅଛି।
ସାର୍ ଏଇଠି କାହାକୁ ଦେଖା କରନ୍ତିନି, ପାର୍ଟି ଅଫିସରେ ହିଁ ଦେଖା କରନ୍ତି।
ୱାଇନାଡୁରୁ ଆସିଛୁ କହିଦିଅ।
ସାର୍, ଆପଣଙ୍କୁ କେହି ଦେଖା କରିବା ପାଇଁ ଚାହୁଁଛନ୍ତି।
ତାଙ୍କୁ କୁହ ମୁଁ ବ୍ୟସ୍ତ ଅଛି।
ସେ ୱାୟନାଡରୁ ଆସିଛନ୍ତି।
ୱାୟନାଡୁ?
Yes sir.
ହଁ, ତାଙ୍କୁ ପଠାଅ ପଠାଅ।
ଠିକ ଅଛି ସାର୍, ଆପଣ ଭିତରକୁ ଯାଆନ୍ତୁ।
ହଁ, ସେକେଣ୍ଡ ଫ୍ଲୋରରେ ନା?
ହଁ।
ହଁ, ଓକେ।
Come in.
ଦେଖ।
ତ ତମେ ମାନେ ଅଟ?
ପେଟରେ ଛୁଆ ରଖି ଚାଲିଗଲୁ, ଆଉ ବିଲକୁଲ ତୁ ଆସିଲୁନି। ଅଳ୍ପ ଦିନରେ ସବୁକିଛି ସେଠି ବିକି ତୁ ପଳେଇଗଲୁ। ତୋ ଝିଅ ବଡ଼ ହେଇଗଲାଣି, ବାହାରେ ତୋତେ ଦେଖା କରିବାକୁ ଆସିଛି।
କୋଉଠି?
କାରରେ ଅଛି, ଆପଣ ବସନ୍ତୁ।
ତମମାନଙ୍କୁ କ'ଣ ଦରକାର? ଫାଲତୁକା ବକବାସ କରନି।
ଏବିଆଇ କାହିଁ?
କିଏ ଇଏ? କିଏ?
ଆଧାର କାର୍ଡରେ ଫଟୋ ଦେଖାଇବା ପାଇଁ ପଡ଼ିବ କି? ଡାକ ତାଙ୍କୁ। ଫୋନ୍ ଲଗାଅ ଜଲ୍ଦି।
ଫୋନ୍ କରୁଛି। ହ୍ୟାଲୋ, ତାକୁ ସେଠୁ ଛାଡ଼ିଦିଅ।
ଫୋନ୍ ତାକୁ ଦେବା ପାଇଁ କୁହ।
ଫୋନ୍ ତାକୁ ଦିଅ। ଦଉଛି। ନେ ରେ।
ହ୍ୟାଲୋ।
ମତେ ଦିଅ ଏଠି। ହଁ ଏବେ ମୁଁ ରାଜମା କହୁଛି, ତମେ ସେଠୁ ବାହାର, ଆମେ ଫୋନ୍ କରିବୁ। ଠିକ୍ ଅଛି ସାର୍, ଆମେ ପୁଣି ଦେଖାହବୁ। ଆମ ଦେଖାହବା ତ ଆରମ୍ଭ ହେଇଗଲା। ହଁ, ଆଉ ଗୋଟେ କଥା, ଯଦି ମାରପିଟ କରିବା କଥା ଭାବିବ ତାହେଲେ ସେରିଲ ଏକା ହିଁ ଦମଦାର ଅଛି, ମେରିକୁ ହିଁ ବାହା ହେବି। ଏଇ କଥା କହିକି ତମେ ତାକୁ ଭଲ ବୁଦ୍ଧୁ ବନେଇଲ। ଏଇ କଥା ବାହାରେ ଯଦି ଜଣା ପଡ଼ିଲା ତ?
ଯଦି ତମେ ଏ କଥା ବୁଝି ନେବ ତ ଭଲ ହେବ, ନହେଲେ ତମ ଆଉ ତମ ସମସ୍ତ ଫ୍ୟାମିଲିର ଫଟୋ ପୁରା ସାଇନାଇଡୁ ଦେଖିବ।
ଆରେ ଆରେ, ମୁଁ କରିବିନି, ତମେମାନେ ବିଲକୁଲ ଚିନ୍ତାମୁକ୍ତ ରୁହ।
ପ୍ରଧାନ ସାର୍, ତ ଏବେ ଆମେ ଯାଉଛୁ।
ସେରିଲ କୋଉଠି?
ବୋଧେ ସେ ଦୋକାନରେ ଅଛି, ବୋଧେ ହୁଏ ସେ ଚୁଡ଼ିଦାର ଦେଖୁଛି। କ'ଣ କହୁଛନ୍ତି?
ହଁ, ଶାଢ଼ୀ ବି କିଣୁଥିବ ବୋଧେ। ଚାଲ ଆମେ ଯାଉଛୁ ସାର୍।
ଶୁଣନ୍ତୁ ସାର୍, ଆପଣଙ୍କୁ କିଛି ହେଲ୍ପ ଦରକାର?
ମୋର କିଛି ସାହାଯ୍ୟ ଦରକାର ନାହିଁ, ମୋ ଦିମାଗ ଖରାପ କରନି। ଯାଅ ଏଠୁ, ଯାଅ ଏଠୁ, ତମ କାମ କର।
Yes sir.
ହଁ, କିଣ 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 କିଣ।
କ'ଣ ହେଲା?
କିଛି ନାହିଁ, କିଛି ନାହିଁ। ନାଇଁ ନାଇଁ ନାଇଁ।
ସାର୍, କିଛି ହେଲ୍ପ ଦରକାର?
ଯା ତୋ କାମ କର।
ଠିକ୍ ଅଛି ସାର୍।
ବାର ବାର ଆସୁଛି।
ଭଲ ହେଇଛି ନା? Good morning sir.
Good morning.
ତୁମେ ସବୁ ନେଇ ନେଇଛ?
ହଁ ଝିଅ।
ସାର୍, ଆପଣଙ୍କୁ ଦେଖା କରିବା ପାଇଁ କେହି ଆସିଛନ୍ତି।
ଆରେ ମୋର କାହାକୁ ଦେଖା କରିବା ନାହିଁ, ତମେ ଯାଅ ଏଠୁ। ଆରେ ବାପରେ, ଜଣା ନାହିଁ ଇଏ ଚ୍ୟାନେଲ ବାଲା କି କି କଥା ପଚାରିବେ।
ନମସ୍କାର ସାର୍, ମୁଁ ଆପଣଙ୍କୁ କଲ୍ କରିଥିଲି।
ସୁରେଶ।
ହଁ ସାର୍, ଆପଣ ଜିଲ୍ଲା ପ୍ରେସିଡେଣ୍ଟ ରହିବେ ନା ପାର୍ଟି ଆପଣଙ୍କୁ ବାହାର କରିଦେବ, ଏହି ସମ୍ବନ୍ଧରେ ଆପଣଙ୍କୁ ଜାଣିବାର ଥିଲା। ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଇ ଦିଅନ୍ତୁ।
ମୋର ଡ୍ରାମା ଦରକାର ନାହିଁ କି ଖବର ବି ଦରକାର ନାହିଁ। ସୁରେଶ, ମୁଁ ସିଧା କଥାର ଉତ୍ତର ଦଉଛି। ମୁଁ ରିଜାଇନ୍ ବି କରିବିନି ଆଉ ମୋ ଜାଗାରେ ବି କେହି ଆସିବେନି, ବୁଝିଲ ତମେ? ମୋତେ କାମ ଆରମ୍ଭ କରିବାର ବହୁତ ବର୍ଷ ହେଇଗଲାଣି।
ଆପଣ ଚିହ୍ନି ପାରୁଛନ୍ତି ସାର୍?
ନାଇଁ ନାଇଁ, ଆପଣ କିଏ?
ମୁଁ ୟାଙ୍କ ସହ ଆସିଛି। ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ନେଇଥିଲି, କ୍ୟାମେରାମ୍ୟାନ୍ ନରେନ୍ଦ୍ର ସହ, ମୟୂରୀ ପରବ, ସେ ମୁଁ ହିଁ ସାର୍।
ସନ୍ଧ୍ୟା କୁଲକର୍ଣ୍ଣି।
ହଁ ସାର୍।
ସବୁ ମନେ ପଡ଼ିଗଲା, ସବୁ ମନେ ପଡ଼ିଗଲା। ସବୁ କିଛି ଠିକ ନା? ମୁଁ ଏବେ ଆସୁଛି।
ହଁ, ମୁଁ ରାଜାମା।
ହ୍ୟାଲୋ।
କୋଉଠି ପହଞ୍ଚିଲ?
ମୁଁ ମଝିବାଲା ରୋଡରେ ଅଛି।
ତମ ଗାଡ଼ି ପଛରେ କେହି ତମକୁ ପିଛା କରୁଛି କି?
ବ୍ଲାକ୍ ବୋଲେରୋ କିଏ ଫଲୋ କରୁଛି ମୋତେ।
ଗୋଟେ କାମ କର, ବାଂଲାଦେଶ କଲୋନୀ ପାଖରେ ସେ ଗୋଡାଉନ ପାଖରେ ଆସିଯାଅ, ଆମେ ସେଇଠି ଦେଖା ହବା।
ହଁ।
ତମେ ତା ପଛରେ ଅଛ ନା?
ହଁ, କୁହନ୍ତୁ ସାର୍।
ଯେମିତି ହେଲେ ବି ସେ ଝିଅକୁ ଦେଖା କରିବାକୁ ଚେଷ୍ଟା କରିବ। ସେ କୋଉଠି ରହୁଛି ତା ଜାଣିବା ନିହାତି ଦରକାର।
ଠିକ ଅଛି, ଜାଣିଗଲୁ କିଏ ତମେ। ସେଇଠି ରୁହ, ଆସୁଛି, ମୁଁ ଆସୁଛି।
ହ୍ୟାଲୋ, ହ୍ୟାଲୋ।
ଆସିଗଲି।
ରାଗନି, ଆମେ ବସିକି କଥା ହେବା, ବସନ୍ତୁ।
ଆମେ ଏଠି ବସିବା ପାଇଁ ଆସିନୁ। ଆମେ ତୁମକୁ ଇଜ୍ଜତ ବି ଦେଲୁ ଆଉ ସୁଯୋଗ ବି ଦେଲୁ, ହେଲେ ଆପଣ ମାନିଲେନି। ହେଲେ ଆଜି ଆପଣଙ୍କ ଧନ୍ଦା ବର୍ବାଦ କରିବା ପାଇଁ
ଆଜି ଆମେ ପୋଲିସକୁ ଡାକିବ, ତମର ସବୁ ସଚ୍ଚାଇ ଜଣା ପଡିଯିବ।
ପ୍ଲିଜ, ସେ ଝିଅ କୋଉଠି ଅଛି ଆମ ଲୋକ ଜାଣିବାକୁ ଚେଷ୍ଟା କରୁଥିଲେ। ଏବେ ମୁଁ କିଛି କରିବିନି, ଆଉ ତାର ପିଛା ବି ଆମେ କରିବୁନି।
ତମେ କଣ କରିବ? ତାକୁ ଏବେ ଆବ୍ରାହମ ପୋତା ତାକୁ ଦରକାର ନାହିଁ।
ତ
ଆବ୍ରାହିମ ପୋତନର ଦିଟା ସ୍ତ୍ରୀ ଅଛି, ଯାହାର ଗୋଟିଏ ଝିଅ, ଆଉ ସିଏ ବି ଅଧିକାରୀ। ସେଥିପାଇଁ ଅଧା ଭାଗ ତାକୁ ଦେଇଦିଅ।
ଏ ପ୍ରପର୍ଟି ମୁଁ ପରିଶ୍ରମ କରି ବନେଇଛି, ତାକୁ କେମିତି ଦେଇଦେବି ତମକୁ?
ତମ ଯୋଗୁଁ ତ ସେ ଜନ୍ମ ନେଇଛି, ସେଥିପାଇଁ ତମର ସବୁ ସମ୍ପତ୍ତିରେ ତାର ପୁରା ପୁରା ଅଧିକାର ଅଛି।
ଆସିବାକୁ ଏତେ ଡେରି କାହିଁ ହେଲା?
ବ୍ୟାଙ୍କ ଯାଇଥିଲି, ଟିକେ ଡେରି ହେଇଗଲା ସେଠି। ନିଅନ୍ତୁ, ଏଇଠି ଆପଣ ସାଇନ୍ କରିଦିଅନ୍ତୁ। ଏମାନେ
ରିଅଲ ଇଷ୍ଟେଟରୁ ଅଛି।
କୋଉ ପ୍ରପର୍ଟି? ଖ୍ରୀଷ୍ଟିଆନ କଲେଜ ଲେଫ୍ଟରେ ଗୋଟେ ସର୍ଭିସ କୋଅପରେଟିଭ ବ୍ୟାଙ୍କ ଅଛି। ହଁ, ଠିକ ତା ଅପୋଜିଟରେ ଗୋଟେ ବଙ୍ଗଲୋ ଅଛି। ହଁ, ରାଜମ ବଙ୍ଗଲୋ। ହଁ ସାର୍, ସେ ତ ବହୁତ ପୁରୁଣା।
ଏବେ ତାକୁ ବିକିବାକୁ ଚାହୁଁଛନ୍ତି।
ସାର୍, କିଛି କଷ୍ଟ ଅଛି କି ସାର୍?
ତାକୁ କେବେ ବି ବିକିବେନି।
ଏମିତି କେମିତି? ସମ୍ପତ୍ତି ବିଷୟରେ ଜାଣିଛ?
ଏ ସହରର ସବୁ ପ୍ରପର୍ଟିକୁ ମୁଁ ଜାଣିଛି। ଯାହା ଉପରେ ମୋ ନଜର ପଡ଼ିଛି ତାକୁ ନେଇଯାଇଛି। ଏମିତି କିଛି ବି ପ୍ରପର୍ଟି ନାହିଁ ଯାହାକୁ ମୁଁ ନେଇ ନପାରିବି। ମୁଁ ତା ଦାମ ଲଗେଇଲି, ସେ ମନା କରିଦେଲା। ମୁଁ ତାକୁ କିଣିବାକୁ ବହୁତ ଚେଷ୍ଟା କଲି, କିନ୍ତୁ କିଣିପାରିଲିନି। ହଁ, କିନ୍ତୁ ମୁଁ ସେ ପ୍ରପର୍ଟିକୁ କିଣିବା ପାଇଁ ନିଶ୍ଚିତ କରିଦେଇଥିଲି। ସରକାର ଆମର ବହୁତ ଲୋକ ଅଛନ୍ତି। ସେ ସମୟରେ ତ କମ୍ପ୍ୟୁଟର ନଥିଲା, ମୁଁ ନାଁ ବଦଳି ଦେଲି, ଆଉ ଏବେ ସେ ସାରା ପ୍ରପର୍ଟି ମୋ ନାଁରେ ହେଇଯାଇଛି, ଆଉ ମୋ ଧନ୍ଦା ବି ଏବେ ଟପ୍ରେ। ଇଏ ପୋତନର ଖେଳ ଅଟେ।
ଆମେ ଯେମିତି କହିଲୁ ସେମିତି କାମ ହେଇଯିବା ଦରକାର। ଆମେ ପୁଣି ଦେଖା ହବା।
ଚଲୋ।
ସାର୍, ଏଇ ଲୋକ ସେମାନେ ଯିଏ ସେଦିନ ଆସିଥିଲେ। ହ୍ୟାଲୋ।
ହଁ,
ଆପଣମାନେ ଏହା ଆଗରୁ ବି ଆସିଥିଲେ ନା? ହଁ। ହଁ, ତ ରିଅଲ ଇଷ୍ଟେଟ୍ ନା ପର୍ସନାଲ? ବିଲକୁଲ। ତ ସାର୍ଙ୍କ କ'ଣ ପ୍ରୋଗ୍ରାମ? ଇଏ ତୁମେ ତୁମ ବାପାକୁ ପଚାର। ଓହୋ ହୋ, ତ ତମେ କହିବନି?
ଇଏ କ'ଣ ତମସା ଲଗେଇ ରଖିଛ ଦୋକାନରେ? ଇଏ ଦୋକାନ କୋଉ ଯୁଦ୍ଧ ପଡ଼ିଆ ନୁହେଁ।
ସରି ସାର୍। ସାର୍ ଚାଲନ୍ତୁ। ସାର୍, ଆପଣଙ୍କ ପାଇଁ ଆମେ ସେମାନଙ୍କୁ ମାରିଲୁ।
ମୋ ପାଇଁ?
ହଁ, ଆମମାନଙ୍କ ଭିତରର କଥା ସେ ଜାଣି ନେଇଥିଲା, ଆଉ ଯଦି ମୁଁ ତାକୁ ନ ମାରିଥାନ୍ତେ ସେ ବ୍ଲାକମେଲ କରିଥାନ୍ତା।
ଠିକ କହିଲ।
ବିଶ୍ୱାସ ରଖନ୍ତୁ ସାର୍, ମୁଁ ଠିକ କହୁଛି।
Thanks. ତ ତମେମାନେ ମୋତେ ଧୋକା ଦେବନି ତ? ଠିକ ଅଛି, ଚାଲ।
ହେ ଚାଲ।
ଆଉ ଥରେ ଦେଖିନେବି।
ଶୁଣ।
ହଁ ସାର୍।
ମୋତେ ଦେଖା କରିବାକୁ ଆହୁରି ବି ଲୋକ ଆସିବେ, ଆଉ କାହିଁକି ଆସିବେ ଏସବୁ ଜାଣିବା ଦରକାର ନାହିଁ। ଆଉ ଯଦି ଜାଣିବାକୁ ଚେଷ୍ଟା କରିବ, ଆଉ ସବୁଠୁ ପ୍ରଥମେ ମୋଠୁ ମାଡ଼ ଖାଇବ।
ସାର୍, ଇଏ ଦେଖନ୍ତୁ, ଇଏ କ'ଣ?
ଇଏ ବି ନୁହଁ ବାପା ନା, ଅଧା ନା, ପୁରା ନା, 1/4 ନା, ଏଥିରେ କେମିତି ପ୍ରମାଣ ଏକାଠା କରିବି?
ସାର୍। ବାସ୍ ଏଇ ଡକୁମେଣ୍ଟ ଖାଲି କ'ଣ କରିବା?
ଆରେ ଭାଇ, ଇଏ ଚଳିବନି। ମୋ ଅନୁସାରେ ଇଏ ଭିଲେଜ ଅଫିସ ବାହାରେ ହିଁ ଚଳିବ। ଆଉ କେହି ବି ମୋତେ ଲାଞ୍ଚ ଦେଇକି ଗଲତ କାମ କରିପାରିବନି। ଏସବୁ ଭାବିକି ମୋ ପାଖକୁ ଆସିବନି।
ସାର୍, ଆପଣ କହିଥିଲେ କି ଆମ ନାଁଟା ବଦଳେଇକି ଦେବେ ବୋଲି।
ବଦଳିଗଲା କେମିତି?
ସାର୍
ଲିଭେଇ ଦେଲେ। ହଁ,
ଚଳିବ ଭାଇ। ଆରେ ବିଲକୁଲ ଚଳିବ। ଆରେ ତମର ତ ଲଟେରୀ ଲାଗିଗଲା ଭାଇ। 70/81 ନମ୍ବରରେ ଆଉ 86 ନମ୍ବରର ପୁରା ଆଧାର ମୁଁ ତମମାନଙ୍କୁ ଗୋଟାଏ ମାସ ଭିତରେ କରିକି ଦେଇଦେବି। ମୁଁ ତମମାନଙ୍କୁ କଥା ଦେଲି।
ଗୋଟେ ମାସର ତୁମେ ମାନେ କରୋଡ଼ପତି ହେଇଯିବ। ହସ ନା।
ଆରେ ତମମାନେ ତ ମାଲାମାଲ ହେଇଗଲ। ଆରେ ଆ ଗଲା ଲାଗି, ଆରେ ମିଶିଯା ମିଶିଯା, ଘରେ ଲାଗିଯା ଲାଗିଯା।
ଆଜି ଭଳିଆ ଖୁସିର ଦିନ ଆମ ଜୀବନରେ କେବେ ଆସିନଥିଲା। ବାସ୍ ଖାଲି ଗୋଟେ ଛୋଟ ସ୍ୱପ୍ନ, ଗୋଟେ ଘର ହେଇଯାଉ। ସେଇ ଘରେ ରହିବା ପାଇଁ ସ୍ତ୍ରୀ, ଛୁଆ, ବହୁତ ସାଙ୍ଗମାନେ, ସେଇ ଘରେ ହସ ଖୁସିରେ ରହିବା ପାଇଁ ସମସ୍ତେ ହବା ଦରକାର। ରାଜନ ବଙ୍ଗଲୋ ଏବେ ଘର ହେଇଛି, ଆଉ ଇଏ ଆମ ଆତ୍ମବିଶ୍ୱାସର ମୂଳଦ୍ୱାରେ ବନିଛି। ମୁଁ ଆଡ଼ଭାନ୍ସ ବେଶୀ ମାଗିଲି ବୋଲି ପଳେଇକି ପୁଣି ଆପଣ ଆସିଲେ, ମୁଁ ବୁଝିପାରିଲିନି। ଶେରିଲ, ଏବେ ତୁମେ ଏଇଠି ରହିବା ଦରକାର, ଆଉ ଉପରବାଲା ବି ବୋଧେ ଏଇଆ ହିଁ ଚାହୁଁଛି।
ସେତେବେଳେ ଲାଗୁଥିଲା ଯେ କୌଣସି ପ୍ରଶ୍ନ, କିନ୍ତୁ ଯେତେବେଳେ ମୁଁ ଏଇ ଘରେ ଫେରସ୍ତ ଆସିଲି ତ ଜାଣିଲି ଯେ ଘର ପରିବାର ଦ୍ୱାରା ହେଇଥାଏ।
ଏମିତି କାହିଁକି ଲାଗିଲା ତୁମକୁ?
20 ବର୍ଷ ଧରି ମୁଁ ଗୋଟିଏ ଅନାଥ ଆଶ୍ରମରେ ରହିଲି। ସେଇଠି ଘରର ବାତାବରଣ ତ ନଥିଲା। ମୋ ମାର ଲୁହ ଦେଖି ଦେଖି ବଡ଼ ହେଇଛି ମୁଁ। ସବୁବେଳେ ଖାଲି ଏଇଆ ହିଁ ଭାବୁଥିଲି, ଯିଏ ମୋ ମାକୁ ଠକିଛି ତାଠୁ କେମିତି ରିଭେଞ୍ଜ ନେବି। ପୁଅ ପିଲାଙ୍କୁ ଘୃଣା କରୁଛି ମୁଁ। ଏଇଥିପାଇଁ ମୁଁ ପୁଅମାନଙ୍କୁ ଦେଖିଲେ ଚିଡ଼ିଯାଏ, କିନ୍ତୁ ତୁମେ ମୋର ଚିନ୍ତାଧାରା ବଦଳିଦେଲ, ସେଇଥିପାଇଁ ମୁଁ ଏଇଠି ଆସିଛି।
ଶେରିଲ, ତୁମ କଥା ବିଲକୁଲ ଠିକ୍।
ତମ କାମ ହେଇଗଲା ନା? ହଁ।
ଆରେ ଭାଇ, ତାହେଲେ ତ ଏଠି ରକ୍ତପାତ ହେଇଯିବ। ବାସୁ ଭାଇ। ହଁ, ଆରେ ଆସ ଆସ ଆସ। ଇଏ ମୋ ପୁଅ। କ'ଣ ଖବର, ଏତେ ଦିନ ପରେ କର୍ପୋରେସନ ଅଫିସରେ?
ଆମେ କର୍ପୋରେସନରେ ଅପରେସନ ପାଇଁ ଆସୁଛୁ, ଟିକେ ଭାଇର ସାହାଯ୍ୟ ଦରକାର।
ଆରେ ସାହାଯ୍ୟ କରିବା ତ ମୋ କାମ। କ'ଣ କାମ, ବସ। ଆମ ମେୟର ପୋତନ ଇଲେକ୍ସନ ଲଢ଼ିଲା ବେଳେ ତାର କେତେ ପ୍ରପର୍ଟି ଥିଲା, ତାର ଦାମ କେତେ ଆପଣ ଜାଣିଛନ୍ତି? ହୁଁ।
ଏହାର ସମ୍ପତ୍ତି ବାବଦରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ କେତେ ସମୟ ଲାଗିବ?
ଟାଇମ୍ ତ ମୁଁ କହିପାରିବିନି, ହେଲେ ମୁଁ ସେ ଡିଟେଲ୍ସ ଆଣିକି ତମମାନଙ୍କୁ ଦେଇପାରିବି। ହେଲେ ତମେମାନେ ମୋତେ ଏ କଥା କୁହ, ତମେ ସେଥିରେ କ'ଣ କରିବ? କିଛି ଖେଳ ତ କିଛି କରୁନ? ପୋତନ ସହିତ ତମର କିଛି ପଙ୍ଗା ଅଛି କି? କୁହ ନା ଭାଇ। ଗୋଟେ ସେକେଣ୍ଡ। ଆରେ ଶୁଣ, କ'ଣ କଥା?
ଓ କ'ଣ ହେଲା କି, ସେ ରାଜନୀତିରେ ପଶିବା ପାଇଁ ଚାହୁଁଛି।
ଭାଇ, କୋଉଠି ଅଛ ତମମାନେ?
ଆମେ ଏଠି କୋଅପରେସନ ଅଫିସରେ, ଆପଣ କୋଉଠି?
ଆରେ ମୁଁ ତ ପାର୍ଟି ଅଫିସରେ ଅଛି।
ହଁ, ଆମେ ଏଠି ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ, ହେଲେ ସିଏ ତ ଏଠି ପ୍ରଥମରୁ ଚନ୍ଦା ହେଇକି ବସିଛନ୍ତି।
ଆରେ ସେ ହଳଦିଆ ଚାନ୍ଦିନୀ ହଳଦିଆ ଏସିଡି ଅଟେ। ଆରେ ତାକୁ ଯଦି ଏ ବିଷୟରେ ସବୁ ଜଣା ପଡ଼ିଯିବ ତ ଅନ୍ୟମାନଙ୍କ ଭଳି ଆମର ବି ଭିଡ଼ିଓ ବନେଇଦବ।
ସାର୍, ଆପଣ ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କୁ ଠକେଇବୁନୁ।
ଭାଇ, ମୋ ତୋ ଉପରେ ବହୁତ ଭରସା ଅଛି।
ପକ୍କା?
ଆମେ ବହୁତ ଜଲ୍ଦି ଦେଖା ହେବା ଆଉ ଜଲ୍ଦି ସେଟଲମେଣ୍ଟ କରିଦେବା। ମୁଁ ବିଲକୁଲ ତୟାର ଅଛି।
ତ ଠିକ୍ ଅଛି, ମୁଁ ପରେ କଥା ହଉଛି।
ଠିକ୍ ଅଛି, ଠିକ୍ ଅଛି।
ରାଜମ୍ମା। ହଁ, ମୁଁ ଯେତେ ବି ଚେଷ୍ଟା କରେ ତମେ ଦି ଭାଇ କହିବନି ମତେ। ପୋତମକୁ ଯଦି ଏଠୁ ବାହାର କରିଦିଆଗଲା, ଏ କାଉନସିଲ ସଫିସିଏଣ୍ଟ ଏ ପାଇଁ। ଆଉ ଦ୍ୱିତୀୟ ମେୟର ମୁଁ ହଉଛି, ଆଉ ତମମାନଙ୍କୁ ଫାଇଦା ମିଳିବ, ସମସ୍ତଙ୍କୁ ମଜା ଆସିବ। ଏବେ ଟାଇମ୍ ଆସିନି, ଟିକେ ୱେଟ୍ କରନ୍ତୁ।
ପ୍ରଥମେ ଆପଣ ଡିଟେଲ୍ସ ବାହାର କରି ନିଅନ୍ତୁ, ତାପରେ ଆମେ ଦେଖା କରିବା। ଆମେ ଆସୁଛୁ।
ଚାଲ। ଯଦି ଶାନ୍ତିରେ ନୁହଁ ଆଉ କଥାବାର୍ତ୍ତାରେ, ନହେଲେ ଆନ୍ଦୋଳନ। ଆମେ ପ୍ରେସ୍ ମିଟିଂ କରିବା କି? ଚାଲ।
ଆପଣ ଯେମିତି ଭାବୁଛନ୍ତି ମତେ ଲାଗୁନି କି ସେଟା ଠିକ୍ ହେବ। ପ୍ରେସ୍ ମିଟିଂ ଡାକିବାଟା ଭାବୁନି ଠିକ୍ ହେବ ବୋଲି, ବାକି ଆପଣଙ୍କ ଇଚ୍ଛା।
ଟିଭିରେ ବାର ବାର ନ୍ୟୁଜ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ନହେଲେ ଏଇ ଗୋଟିଏ ଭଲ ଉପାୟ। ଶୁଣ, ଦିମାଗ ହବା ଦରକାର, ଦିମାଗ। ଏଇ ଦି ଭାଇଙ୍କର ଜଣେ ଖାସ୍ ଦୋସ୍ତ ଅଛି ଚନ୍ଦନ, ତାକୁ ଫୋନ୍ ଲଗାଅ ତ କଥା ଜଣା ପଡ଼ିଯିବ।
ଗୋଟେ ପେକ୍ ବନେଇବି?
ନା ସାର୍।
କୁହ, ପଇସା କୋଉଥିରେ ଦେବି, ବ୍ଲାକ୍ରେ ଦେବି ବା ହ୍ୱାଇଟ୍ରେ ଦେବି? 1 କୋଟି ଟଙ୍କା ଦେବାକୁ ମୁଁ ବିଲକୁଲ ତୟାର ଅଛି।
48 କୋଟିରୁ ଆମକୁ 1 କୋଟି ଦେଇକି ବାକି ସବୁ ହଜମ କରିଦେବେ, କେମିତି ଚଳିବ ସାର୍?
ଆରେ 48 କୋଟି ଟଙ୍କା ମୋ ହାତରେ? ଏ କଥା ତମମାନଙ୍କୁ କିଏ କହିଦେଲା?
ଆରେ ସାର୍, ଆପଣ ହିଁ ତ କହିଥିଲେ। ଏଇ ଦେଖନ୍ତୁ, କର୍ପୋରେସନ ଇଲେକ୍ସନର ସବୁ ହିସାବ ଆପଣ ହିଁ ଆମକୁ ଦେଇଥିଲେ। ଏଇ ଦେଖନ୍ତୁ।
ବିଲକୁଲ ଠିକ୍ ସାର୍।
ତ ତମମାନେ ସବୁ କିଛି ପତା କରିଦେଲ କି?
ପୋତନ ୱେଡିଙ୍ଗସ୍ ବିଲ୍ଡିଂର ସାମ୍ନାରେ ଯୋଉ 2 ଏକରର ପୁରା ଜାଗା ଅଛି ନା, ଓ ସେ ପୁରା ଜାଗା ସରକାରଙ୍କର। କ'ଣ ଠିକ୍ କହିଲି ନା?
ଭିଲେଜ ଅଫିସରେ ଆମର ବି ଲୋକ ଅଛନ୍ତି ସାର୍।
ଆଉ ଆଜିକାଲି ତ କମ୍ପ୍ୟୁଟର ବି ଅଛି, ସେଥିରୁ ବି ଡିଟେଲ୍ସ ନେଇପାରିବେ। ଆଚ୍ଛା।
ଏତିକି ନୁହଁ ସାର୍, ଏ ସିଟିରେ ଥିବା ସବୁ ପ୍ରପର୍ଟି ଲିଷ୍ଟ ଆମ ପାଖରେ ଅଛି, ବୁଝିଲେ ସାର୍?
ଶେରିଲକୁ କ'ଣ ଦେବାକୁ ହବ ମୁଁ ଆପଣଙ୍କୁ କହିବି। ଦେବୀ ଥିଏଟର ପଛରେ ପୁରା ଖାଲି ଜାଗା ଅଛି, 38 ଏକର।
ବାଇପାସ୍ ପାଖରେ ଯୋଉ ଖାଲି ଜାଗା ପଡ଼ିଛି 86 ଏକର, ଆଉ ପୁରୁଣା ପୋଲିସ ଷ୍ଟେସନ ଆଗରେ ଖାଲି ପଡ଼ିଥିବା ଜମି 42 ଏକରର, ଏଇ ତିନିଟା ଜିନିଷ ମିଳେଇକି ଯଦି ଦେବେ ତାହେଲେ ଆପଣଙ୍କର ଫାଇଦା ହେବ।
ଯଦି ଆମେ ତାଙ୍କୁ ଦେଇଦେବା ତ ସେମାନେ ଚାଲିଯିବେ।
ହୁଁ, ନିଶ୍ଚୟ।
ହୁଁ, ପକ୍କା?
ପକ୍କା ସାର୍। ସାର୍, ଆପଣ ଭଲ ଭାବରେ ଭାବି ନିଅନ୍ତୁ।
ହୁଁ।
ଏଇ ଚାଲ।
କ'ଣ ହେଲା?
ହୁଁ, ଏବେ ବି ସୁଇଚ୍ ଅଫ୍ ଆସୁଛି। ଚାଲ, ଆମେ ଏଠି ଯାଇକି ଦେଖିବା। ଚାଲ। ସାର୍ ଟୁର୍ରେ ଯାଇଛନ୍ତି, ଜାଣିନୁ କେବେ ଆସିବେ। ନା।
ଏ, ସେଟା ଦେଖାଅ, ଏଇ ସେଟା ଦେଖାଅ। ଆରେ ଏ।
ବାପା ଏଠି ନାହାନ୍ତି।
କୁଆଡ଼େ ଗଲେ?
ବାପା ତ ଟୁର୍ରେ ଯାଇଛନ୍ତି।
କୋଉଠି?
ହ୍ୟାଲୋ, ହଁ ଆସିଲି।
ହୁଁ, ଚାଲ। କାହାକୁ ଟୁର୍ରେ ଯିବା ପାଇଁ ହେଲେ ସେ ବାହାରକୁ ଯାଇପାରିବନି। ସେମିତି ବି ଯଦି ସେ ଗଲେ ତାହେଲେ ମେୟର ଜାଗାରେ କାହାକୁ ବି ରଖିବାକୁ ପଡ଼େ। ହଁ, ପୋତନ ଏଇଠି କୋଉଠି ହବ, ସେଇଥିପାଇଁ ସେ କାହାକୁ ଏଠି ରଖିନାହିଁ।
Okay sir.
ଦିନରେ ଆଉ ଜଣେ ଡ୍ୟୁଟି କରିଥାଏ। ପ୍ରଥମ ସାର୍ ଘର ଭିତରେ ଅଛନ୍ତି କି ବାହାରେ ଅଛନ୍ତି ମୁଁ ସେ କଥା ଜାଣିନି, କିନ୍ତୁ ମୁଁ ଯେତେବେଳଠୁ ଡ୍ୟୁଟି ଆସିଲେଣି ତାଙ୍କୁ ମୁଁ ଦେଖିନି।
ହୁଁ, ଆଚ୍ଛା, ଠିକ୍ ଅଛି।
ଠିକ୍ ଅଛି।
ଠିକ୍ ଅଛି।
ମୋତେ ଲାଗୁଛି ସେ ଭିତରେ ହିଁ ଥିବ। ଆମକୁ ଭିତରକୁ ଯାଇକି ଦେଖିବା କଥା।
ଆମେ କାଲିକି ଆଉ ଥରେ ଆସିବା। ଆମେ ମେୟରଙ୍କୁ ଦେଖା କରିବାକୁ ଚାହୁଁଛୁ।
ସାର୍ ତ ଘରେ ନାହାନ୍ତି।
ଆଚ୍ଛା, ସେ ଆମକୁ ଡାକିଛନ୍ତି, ସେ ଘର ଭିତରେ ଅଛନ୍ତି।
ଏମିତି କି?
ହଁ।
ଆପଣଙ୍କୁ ବି ଜଣା ନାହିଁ? କେମିତି ସିକ୍ୟୁରିଟି ଆପଣ?
ଆପଣ କିଏ?
ଯାଅ, ତମର ଫୋନ ବାଜିଲାଣି, ଯାଅ ଫୋନ ଉଠାଅ। ଏ ଚାଲ ଚାଲ, ସେ ଭିତରକୁ ଚାଲ।
ଚାଲ ଚାଲ।
ପରେ କଲ୍ କରିବି।
ନମସ୍କାର, ମୁଁ ନାଜି, ମୁଁ କ୍ରିଶ୍ଚିଆନ କଲେଜରୁ ଆସିଛି।
କିନ୍ତୁ ସିଏ ତ ଏବେ ଏଠି ନାହାନ୍ତି।
ଏଇଠି ନାହାନ୍ତି? ମୁଁ ସାରଙ୍କୁ କଲ୍ କରିଥିଲି କିନ୍ତୁ କଥା ହେଇପାରିଲାନି, ସେଥିପାଇଁ ଆମେ ଏଇଠି ଆସିଛୁ। ୟାର, ଏବେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା।
କାହିଁକି?
କାଲି Women's Day, women's development seminar କରିବା ପାଇଁ ସାରଙ୍କ ସହ କଥା ହେଇଥିଲୁ। ଆଉ ଏତିକି ନୁହଁ, କଲେଜର ସବୁ ଫଙ୍କସନ, ଫଟୋସୁଟ୍, ଏହି ସବୁ ସ୍ପନ୍ସର ସାରଙ୍କୁ ହିଁ କରିବାର ଥିଲା, ଆଉ ଆଜି ତାଙ୍କ ପେମେଣ୍ଟ ଦେବାର ଥିଲା। ଏବେ ଆମେ କ'ଣ କରିବୁ, ଆପଣ ହିଁ କୁହନ୍ତୁ।
ମୁଁ କିଛି ଜାଣେନି, ତମେମାନେ ଯାଅ।
ଆମେ ଯିବୁ। ପ୍ୟାରୀ ଦିଦି, ସାରଙ୍କୁ ଦେଖା ନ କରି ୟା ଫୋନରେ କଥା ନ ହେଲେ ମୁଁ କଲେଜରୁ ଯାଇପାରିବିନି ନା। ଦିଦି, ଆପଣ ହିଁ ଫୋନ୍ କରିକି କଥା ହେଇଯାଆନ୍ତୁ ନା, ସାର୍ କୋଉଠି ଅଛନ୍ତି? ଆମେ ଅପେକ୍ଷା କରିଛୁ।
ସୁଜନ।
ହଁ।
ଏମାନେ ଖ୍ରୀଷ୍ଟିଆନ କଲେଜରୁ ଆସିଛନ୍ତି।
ଓ ଆଚ୍ଛା, ମୁଁ ବି ସେଇଠି ପଢିଛି। ସତରେ? କୋଉ ଇୟରରେ? ଏଇ 4 ବର୍ଷ ହେଲା ବାୟୋଲୋଜି ପଢୁଥିଲି, ତାପରେ ପିଜିରେ କେମିଷ୍ଟ୍ରି ନେଇଗଲି। ପିଇବାକୁ ପାଣି ମିଳିବ? ନିଶ୍ଚିତ ମିଳିବ। ରମା, ଗୋଟେ ଗ୍ଲାସ ପାଣି ନେଇକି ଆସିଲୁ।
ଆଣୁଛି।
ଏ, ଭିତରୁ ଚାଲ, ଭିତରୁ ଚାଲ। ଆରେ, ସେ ଏଠି ବି ନାହିଁ।
ହ୍ୟାଲୋ, ସାର୍ ଘରେ ନାହାନ୍ତି। ସିଏ ଆସିଲେ କହିଦେବି ଯେ ଆପଣଙ୍କ ଫୋନ୍ ଆସିଥିଲା।
ଭିତରକୁ ଆ।
ଓକେ, ଠିକ୍ ଅଛି।
ତୁ ଏଇଠି ଖୋଜ, ମୁଁ ଉପରେ ଦେଖୁଛି।
କ'ଣ ହେଲା?
ଆରେ, ପିଆଜକୁ ଭଲ ଭାବରେ କାଟ, ସେମିତି ହବ ନାହିଁ। ପିଆଜ କାଟିବାକୁ ମତେ ବହୁତ କଷ୍ଟ ହଉଛି।
ଦେଖ, ପିଲା ଚାନ୍ଦ ଆସୁଛି।
ସେ ପିଲା ଚାନ୍ଦ ନୁହଁ, ପିଲା ଗୁଣ୍ଡା ଅଟେ।
ଶୁଣ, କୁଆଡେ ଯାଉଛ?
ଆରେ, ପଳଉଛି ପଳଉଛି, ଧର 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 ଧର।
ଆରେ, କଣ ହେଲା?
ଧର, ପଳେଇଲା।
କଣ ପାଇଁ?
ତୁ ସେପଟୁ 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 ଯା।
କଣ ପାଇଁ ଦୌଡୁଛ?
ତୁ ଆଗ ଆଗ ପଟୁ ଧର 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 ଧର।
ଏ, କୁଆଡେ ଯାଉଥିଲୁ ବେ?
ଡିଆଣ୍ଡି କରୁଥିଲି।
ଏବେ କହ, ପଥନ କାଇଁ? କାଇଁ କହ।
ମୁଁ ତା ବିଷୟରେ ବିଲକୁଲ ଜାଣିନାହିଁ।
ଏ, ନାଇଁ ଜାଣିନୁ?
ମୁଁ କୁଆଡ଼େ ପଳେଇଥିଲି ଏଇ କଥା ଭାବୁଥିଲ ତମେ ମାନେ? କୋଟି କୋଟି ଟଙ୍କାର ସମ୍ପତ୍ତି ଲେଖିବା ସମୟରେ ତମମାନଙ୍କର ସବୁ କଥା ଉପରେ ମୋର ସନ୍ଦେହ ହେଇଥିଲା। ସେଇଥିପାଇଁ ମୁଁ ୱାୟନାଡ଼ ଯାଇଥିଲି। ତା ମା ସହିତ କରିଥିବା ଭୁଲ ପାଇଁ ମୁଁ ଅନୁତପ୍ତ। ଏଥିପାଇଁ ତମମାନଙ୍କୁ ଯାହା ବି ଦରକାର ସେ ସବୁ ଜିନିଷ ଏଇ ପେପରରେ ଅଛି। ଏଥିପାଇଁ ତମମାନେ ଯେଉଁ ଷ୍ଟେପ୍ ଉଠେଇଛ ସେଥିପାଇଁ ମୁଁ ଅନୁତପ୍ତ, କିନ୍ତୁ ମୁଁ ବି ତମମାନଙ୍କ ସହିତ ଭୁଲ କରିଛି, ସେଥିପାଇଁ ମୋତେ କ୍ଷମା କରିଦେବେ।
ଆମର ଯାହା କ୍ଷତି ହେଲା ଆପଣ ତାହା ଭରଣ କରିପାରିବେନି ସାର୍।
ସର୍ଲିନର ସବୁ ହିସାବ କିତାବ କରି ଆମେ ସାର୍ଙ୍କୁ କିଛି ଦେବାକୁ ଚାହୁଁଥିଲୁ।
ସବୁ କିଛି ଠିକ୍ କରିକି ଆଉ ସୁଧୁରିକି ଏବେ ଆପଣଙ୍କର ଆମର ଦରକାର ନାହିଁ। ଏବେ ଆପଣ ଯାଆନ୍ତୁ ସାର୍।
ମୁଁ କମେଇଥିବା ପଇସା ଆଉ ପ୍ରପର୍ଟିର ନୁକସାନ ହେବାର ତ ହେଇଯାଉ, ଯଦି ଝିଅ ତମେ ମୋତେ କ୍ଷମା କରିଦିଅ ତାହେଲେ ତମର ବାପା ତମ ସହିତ ଛିଡ଼ା ହେଇଥିବ।
ନମସ୍କାର। ନମସ୍ତେ ନମସ୍ତେ। ନମସ୍କାର।
ନମସ୍କାର ସାର୍, ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ସାର୍।
ଇଏ ଶେରିଲ।
ନମସ୍କାର।
ଇଏ ବିଆଇ।
ଆସନ୍ତୁ ସାର୍।
ନମସ୍କାର।
ନମସ୍କାର ସାର୍।
ନମସ୍କାର।